ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ଜାଣିବା ଯେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ଜୀବ ବିଜ୍ଞାନର କେମିତି ପ୍ରସ୍ତୁତି କରିବା। ତ ତା ପାଇଁ ପ୍ରଥମେ ଆମେ ଜୀବ ବିଜ୍ଞାନର ପ୍ୟାଟର୍ନ ଗୁଡ଼ାକ ଜାଣିବା ଦରକାର ନାହିଁ। ପ୍ରଥମେ ଆମେ ତା ପାଇଁ ଆମେ କେଉଁ କେଉଁ ପାଠ ପଢ଼ିବା, ସେ ପାଠ ଗୁଡ଼ାକର ଆମର ଆପ୍ରୋଚ୍ କେମିତି ରହିବ ପଢ଼ିବା ପାଇଁ, ବୁଝିଲ, ସେଇ ଟାଇପ୍ର ଜିନିଷ ଗୁଡ଼ା ଆମେ ଜାଣିବା। ଠିକ୍ ଅଛି। ତ ପାଠ ଗୁଡ଼ା କେମିତି କନେକ୍ଟେଡ଼ ହେଇକି ଅଛି, କେଉଁ ପାଠ ପରେ କେଉଁଟା ଆମେ ପଢ଼ିବା ଦରକାର, ଏ ବିଷୟରେ ଫାର୍ଷ୍ଟ ଆମେ ଜାଣିବା। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା ଆଜିର ପାଠ। ତା ପୂର୍ବରୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ, ଆଉ ଯେଉଁମାନେ ଅନ୍ୟ ଭିଡ଼ିଓ ପାଇଁ ଚାହୁଁଛ ସେମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି। ତ ଚାଲ ଆଗକୁ ଯିବା। ପିଲାମାନେ ଦେଖ, ତୁମର ଫାର୍ଷ୍ଟ ପାଞ୍ଚଟା ପାଠ ଏଇଠି ହେଉଛି। ତୁମର ଫାର୍ଷ୍ଟ ପାଞ୍ଚଟା ପାଠ ଯେଉଁଟାକି ଏଇଠି ଦେଖ, ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ, ରେଚନ ଆଉ ନିୟନ୍ତ୍ରଣ ସମନ୍ୱୟ। ଠିକ୍ ଅଛି। ଏଇ ଯେଉଁ ଫାର୍ଷ୍ଟ ପାଞ୍ଚଟା ପାଠ ଅଛି, ଏ ଫାର୍ଷ୍ଟ ଚାରିଟା ପାଠ ତୁମର ଖାଦ୍ୟ ମୁଖ୍ୟ ଇଏ ଉପରେ ନିର୍ଭର କରୁଛି। ତୁମର କ'ଣ କ'ଣ ଅଛି ତା ବିଷୟରେ ମୁଁ ଭଲସେ ଆହୁରି ଟିକେ ଡିସ୍କସନ୍ କରାଇବି। ଠିକ୍ ଅଛି। ଏ ଯେଉଁ ନିୟନ୍ତ୍ରଣ ସମନ୍ୱୟ, ଏଇଟା କ'ଣ? ଏଇ ଯେଉଁ ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ ଆଉ ରେଚନ, ଏ ଚାରିଟା ଜିନିଷର ସିଏ ହେଉଛି କଣ୍ଟ୍ରୋଲ କରିବ। ଏ ଚାରିଟା ଜିନିଷକୁ କେମିତି କଣ୍ଟ୍ରୋଲ କରିବ, କେଉଁଟା ପରେ କେଉଁଟା ହେବ, ସେଇ ଟାଇପ୍ର କଣ୍ଟ୍ରୋଲ କରିବ। ଯେମିତି ଟ୍ରାଫିକ୍ ଆମର ଥାଏ ରାସ୍ତାରେ, ସେ କେଉଁ ଗାଡ଼ି ଗଲା ପରେ କେଉଁ ଗାଡ଼ିଟା ଯିବ, ବା କେଉଁ ରାସ୍ତା ଗଲା ପରେ କେଉଁଟା ଛଡ଼ା ହେଲା ପରେ କେଉଁ ୱେଟା ଛଡ଼ା ହେଲା ପରେ ଅନ୍ୟ କେଉଁ ୱେଟା ଛଡ଼ା ହେବ, ସେଇ ଟାଇପ୍ର ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରେ ନା ତାକୁ। ସେଇ ଟାଇପ୍ର ଆମ ଶରୀରରେ କେଉଁଟା କେଉଁ ପୋଷଣ ହେଲା ପରେ ଶ୍ୱସନ ହେବ, କି ଶ୍ୱସନ ହେଲା ପରେ ପୋଷଣ ହେବ, କି ପରିବହନ ସଞ୍ଚାଳନ ହେବ, କି ରେଚନ ହେବ, ଯାହା ବି ହେବ, ଏଗୁଡ଼ାକ ସବୁ ଗୁଡ଼ାକ କେତିକି ପରିମାଣର ହେବ, କେତେ ସମୟ ହେବ, ତାର ସବୁର ନିୟନ୍ତ୍ରଣ କରେ। ନିୟନ୍ତ୍ରଣ ଓ ସମନ୍ୱୟ ପାଠରେ ଆମେ ସେ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଏଇ ଯେଉଁ ଚାରିଟା ପାଠକୁ ଆମେ ଯେଉଁ ପୋଷଣ, ଶ୍ୱସନ ଆଉ ପରିବହନ ସଞ୍ଚାଳନ, ଏ ଚାରିଟା ପାଠକୁ ଆମେ କହୁ କି ଲାଇଫ୍ ପ୍ରୋସେସ୍ ବୋଲି। କ'ଣ କହୁ? ଲାଇଫ୍ ପ୍ରୋସେସ୍। ଠିକ୍ ଅଛି। ଏ ଯେଉଁ ଚାରିଟା ପାଠ, ପୋଷଣ, ଶ୍ୱସନ ଆଉ ପରିବହନ ସଞ୍ଚାଳନ, ରେଚନ, ୟାକୁ ଆମେ ଚାରିଟା ପାଠକୁ ଲାଇଫ୍ ପ୍ରୋସେସ୍ କହୁ। ଏବେ ନେକ୍ସଟ ପାଠକୁ ଆମେ ଦେଖିବା। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ପାଠ ହେଉଛି ଆମର ପୋଷଣ। ଠିକ୍ ଅଛି ପିଲାମାନେ। ପୋଷଣ ମାନେ କ'ଣ ତମେ ନର୍ମାଲ ୱାର୍ଡ଼ରେ ଜାଣିଦିଅ। ପୋଷଣ ମାନେ ହେଉଛି ଖାଦ୍ୟ। କ'ଣ? ନର୍ମାଲ ୱାର୍ଡ଼ରେ ପୋଷଣ ମାନେ ହେଉଛି ଖାଦ୍ୟ। ଠିକ୍ ଅଛି। ତ ଏଇ ଯେଉଁ ପୋଷଣର ଅର୍ଥ ହେଉଛି ଜାଣିଛେ ଖାଦ୍ୟ। ଠିକ୍ ଅଛି। ତ ଖାଦ୍ୟ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ। ତ କ'ଣ ଆକ୍ଚୁଆଲି ଜୀବ ଶରୀରରେ ଖାଦ୍ୟ ଗ୍ରହଣ ବା ଖାଦ୍ୟଟା ଆମେ ଖାଦ୍ୟଟା ରଖିକି କ'ଣ କରିବା, କାଞ୍ଜି କରିବା ନା କ'ଣ ହେଲା। ତ ଜୀବ ଶରୀରରେ ଖାଦ୍ୟ ଗ୍ରହଣ କରିବା, ଭିତରୁ ଖାଦ୍ୟ କେମିତି ଆମେ ଖାଉଛେ, ଠିକ୍ ଅଛି, ତା ବିଷୟରେ। ଖାଲି ଜୀବ ଶରୀର ମାନେ କ'ଣ? ଖାଲି ପ୍ରାଣୀ ଶରୀରରେ ନାହିଁ, ଉଦ୍ଭିଦ ଶରୀରରେ ଖାଦ୍ୟର ପ୍ରସ୍ତୁତି। ତ ଖାଦ୍ୟ ଖାଲି ଖାଇଲେ ହେବ କି? ଖାଦ୍ୟ ଖାଇଲେ ଖାଲି ହେବନି ନା, ଖାଲି ଖାଦ୍ୟ ଖାଇବା ସହିତ ଖାଦ୍ୟକୁ ତିଆରି ବି କରିବାର ଅଛି। ତ କିଏ ତିଆରି କରୁଛି? ଏଇ ଯେଉଁ ତିଆରି କରୁଛି ଆମର ଲାଇଟ୍ ଏନର୍ଜି ମାଧ୍ୟମରେ ତିଆରି କରୁଛି ଆମର ଏ ଯେଉଁ ଗଛ ତିଆରି କରୁଛି ଖାଦ୍ୟକୁ। ଖାଦ୍ୟ ତିଆରି ହେଉଛି। ଏଇଟା ଦେଖ ପିଲାମାନେ, ଏଠି ଗ୍ଲୁକୋଜ ଲେଖା ହେଇଛି ହେଲା। ତମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛ ଯେ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ଆଉ ଜଳକୁ ମିଶେଇକି ପତ୍ର ଶ୍ୱେତ ସରି ଆମର ଫଟୋସିନ୍ଥେସିସ୍ ପ୍ରକ୍ରିୟା। ଠିକ୍ ଅଛି। ଏ ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ପ୍ରୋସେସ୍ରେ ଗ୍ଲୁକୋଜ ତିଆରି କରୁଛି, ଶର୍କରା ଜାତୀୟ ଖାଦ୍ୟ ତିଆରି କରୁଛି ଆଉ ଅକ୍ସିଜେନ୍ ଛାଡ଼ୁଛି। ଠିକ୍ ଅଛି। ଏଇ ଯେଉଁ ଜିନିଷଟା କିଏ କରୁଛି? ପତ୍ର ଆମର କରୁଛି। ଆଉ ସେଇଥି ଯୋଗୁରୁ କ'ଣ ହେଉଛି ପିଲାମାନେ, ଏଇ ଯେଉଁ ମାନେ ଏଇ କାରଣରୁ ଏଇ ଯେଉଁ ପତ୍ରର ଏମିତି ଖାଦ୍ୟ ତିଆରି କରିବା ଯୋଗୁରୁ ସେ ଖାଦ୍ୟଟା ତିଆରି ହେଉଛି। ତ ଗଛ ଖାଦ୍ୟ ତିଆରି କରୁଛି ନାଇଁ, ଗଛ ତିଆରି କଲା ଖାଦ୍ୟ। ଠିକ୍ ଅଛି। ଖାଦ୍ୟ ତିଆରି କଲା ପରେ ଗଛ ସେଇଟାକୁ କିଏ ଗ୍ରହଣ କରୁଛି? ଆମ ଶରୀର ଭିତରକୁ ଖାଦ୍ୟଟା ଯାଉଛି କେମିତି ହେଲା। ଶରୀର ଭିତରେ ଆମେ ତ ଖାଦ୍ୟ ତିଆରି କରିପାରୁନା, ମଣିଷ ଖାଦ୍ୟ ତିଆରି କରିପାରୁଛି କି? ପ୍ରାଣୀମାନେ ଖାଦ୍ୟ ତିଆରି କରିପାରନ୍ତି ନାହିଁ। ଗଛ ଯେଉଁଟାକି ଉଦ୍ଭିଦ ଗୁଡ଼ିକ ଖାଦ୍ୟ ତିଆରି କରିପାରନ୍ତି, ସବୁଜ ଗଛ ଗୁଡ଼ିକ ଖାଦ୍ୟ ତିଆରି କରନ୍ତି ବା ସବୁଜ ଉଦ୍ଭିଦ ଗୁଡ଼ିକ ଖାଦ୍ୟ ତିଆରି କରନ୍ତି ହେଲା। ତ ଖାଦ୍ୟ ତିଆରି କଲା ପରେ ସେ ଯେଉଁ ଖାଦ୍ୟଟାକୁ ଆମେ ଗ୍ରହଣ କରୁଛେ, ପ୍ରାଣୀମାନେ ଗ୍ରହଣ କରୁଛେ ହେଲା। ତ ପ୍ରାଣୀମାନେ ଖାଉଛନ୍ତି, ସେଥିପାଇଁ ବୋଲିକି ଏଇଟାକୁ କ'ଣ କୁହାହେଇଛି? ଆମର ପୋଷଣ ପାଠ ବୋଲି କୁହାହେଇଛି। ତ ଗଛ କେମିତି ଖାଦ୍ୟ ତିଆରି କରୁଛି ତା ବିଷୟରେ ପଢ଼ିବା, ଆଉ ପ୍ରାଣୀମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ତା ବିଷୟରେ ବି ଆମେ ପଢ଼ିବା। ଠିକ୍ ଅଛି। ତ ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ଏଇଠି ଆମେ ପଢ଼ିବା ପିଲାମାନେ। ଫାର୍ଷ୍ଟ ପାଠ ଥିଲା ଆମର, ଫାର୍ଷ୍ଟ ପାଠର ନାଁ ଥିଲା ଖାଦ୍ୟ, ସରି ପୋଷଣ। ଠିକ୍ ଅଛି। ଦେଖିଦିଅ ଏଇଠି ଆଉ ଥରେ, ଫାର୍ଷ୍ଟ ପାଠ ଆମେ ପୋଷଣ ବିଷୟରେ ପଢ଼ିଲେ। ତ ପୋଷଣ କେମିତି ହେଉଛି ଆମ ଶରୀରରେ, ଖାଦ୍ୟ କେମିତି ତିଆରି କଲା ବୃକ୍ଷ, ତାପରେ ଆମେ ଖାଦ୍ୟ କେମିତି ଖାଇଲେ ସେ ବିଷୟରେ ଟିକେ ଜାଣିଲେ। ସମ୍ୟକ ଜ୍ଞାନ ପିଲାମାନେ, ଏଥିରେ ଆମେ ପୁରା କମ୍ପ୍ଲିଟଲି ପଢ଼ିବାନି, ଏଥିରେ ଖାଲି ସମ୍ୟକ ଜ୍ଞାନ କେମିତି ଲିଙ୍କ ହେଇକି ଅଛି ତମକୁ ସେ ବିଷୟରେ ମୁଁ ଖାଲି ପଢ଼ଉଛି ହେଲା।
କେଉଁ ପାଠ ପରେ କେଉଁ ପାଠ ଲିଙ୍କ ହେଇକି ଅଛି, କ'ଣ ପଢ଼ିବା ଆମେ ସେ ବିଷୟରେ ପଢ଼ଉଛି। ତମେ ପୁରା ପାଠ ଆ ପରେ ଆମେ ଷ୍ଟାର୍ଟ କରିବା। ପୋଷଣ ପାଠ ଫାଷ୍ଟ ପଢ଼େଇବା, ତାପରେ ଶୋଷଣ ପଢ଼େଇବା, ଯାହା ପଢ଼େଇବା ତମେ ଧୀରେ ଧୀରେ ଭିଡ଼ିଓ ଦେଖିଲେ ପୁରା କ୍ଲିୟରଲି ବୁଝିବ। ଠିକ୍ ଅଛି, ତ ଚାଲ ଦେଖିବା। ନେକ୍ସଟ ହେଉଛି ଆମର ନେକ୍ସଟ ପାଠର ନାଁ ହେଉଛି ଆମର ଶ୍ୱସନ। ଏ ଯେଉଁ ଶ୍ୱସନ ପାଠ ଆମେ ଦେଖୁଛେ, ଖାଦ୍ୟରୁ ଶକ୍ତି ବାହାର କରିବା, ବାହାର କିପରି କରିବା। ଠିକ୍ ଅଛି, ଖାଦ୍ୟରୁ ଶକ୍ତି ବାହାର କରିବା। ପିଲାମାନେ, ଖାଦ୍ୟ ତ ଆମେ ଖାଇଦେଲେ, ଖାଦ୍ୟ ଆମେ ଖାଇଦେଲେ, ପେଟ ଭିତରୁ ପଳେଇଲା। ତ ପେଟ ଭିତରୁ ପଳେଇଲା ପରେ ଖାଦ୍ୟ ଯେତେବେଳେ ଆମେ ଖାଇସାରିଲା ପରେ ପେଟ ଭିତରୁ ପଳେଇଲା, ଖାଇଲେ କେଉଁଠି ଆମେ? ପୋଷଣରେ ଖାଦ୍ୟ ତିଆରି କଲା ଗଛ, ଗଛ ତିଆରି କଲା ପରେ ଆମେ ଏଠି ଗଛ ଖାଦ୍ୟ ତିଆରି କରିଛି, ତାପରେ ଆମେ ତାକୁ ଖାଇ ଦେଇଛେ। ତ ଖାଦ୍ୟ ଗ୍ରହଣ କଲା ପରେ ଆମର ସେ ଯେଉଁ ଖାଦ୍ୟଟା ଆମ ଶରୀର ପେଟ ଭିତରକୁ ଗଲା, ପେଟ ଭିତରେ ଯାଇକି ସିଏ ହଜମ ହେବା ସହିତ ହେଲା, ଆମେ ତା ଭିତରୁ ଶକ୍ତି କେମିତି ବାହାର କରୁଛେ, ତା ଭିତରୁ ଆମେ ଶକ୍ତି କେମିତି, ସେ ଖାଦ୍ୟରୁ ଆମେ ଶକ୍ତି କେମିତି ବାହାର କରୁଛେ। ଦେଖ ପିଲାମାନେ, ଶକ୍ତିଟା ଆସିଲା କୋଉଠୁ? ଆକ୍ଚୁଆଲି ଦେଖ, ଆମକୁ ଆକ୍ଚୁଆଲି ଅଲ୍ଟିମେଟଲି ଶକ୍ତି ଦରକାର। କ'ଣ ପାଇଁ ଦରକାର? ଦେଖ ପିଲାମାନେ, ଏଇଠି ଅଛି ଲାଇଟ୍ ଏନର୍ଜି, ଦେଖିପାରୁଛ? ଏଇଟା ସୂର୍ଯ୍ୟ କିରଣ ବା ସୌର ଶକ୍ତି ବା ଆଲୋକ ଶକ୍ତି। ଏ ଯେଉଁ ଶକ୍ତିଟା ଏଇଠି ଅଛି, ଏ ଲାଇଟ୍ ଏନର୍ଜିଟା ଏଇଠି ଆସିଥିଲା। ଏ ଲାଇଟ୍ ଏନର୍ଜିଟାକୁ ପତ୍ର କ'ଣ କଲା? ଆ ଭିତରେ ବାନ୍ଧିଦେଲା, ଏ ଗ୍ଲୁକୋଜରେ ବାନ୍ଧିଦେଲା। ଲାଇଟ୍ ଏନର୍ଜିଟାକୁ ବାନ୍ଧି ଦେଇଛି କେଉଁଥିରେ? ଗ୍ଲୁକୋଜ ଭିତରେ। ତ ଆମେ ଯେତେବେଳେ ଖାଦ୍ୟଟାକୁ ଖାଇଲେ, ୟାକୁ ଆମେ ଯେତେବେଳେ ଗ୍ରହଣ କଲେ, ଖାଇସାରିଲେ, ଖାଦ୍ୟଟା ଖାଇଲା ପରେ ଇଏ ଆମ ଶରୀର ଭିତରକୁ ଏଇ ଗ୍ଲୁକୋଜଟା ଯିବ କୋଉଠିକି? ଏ ଶରୀରରେ ଆମ କୋଷରେ ମାଇଟୋକଣ୍ଡ୍ରିଆ ଅଛି, 9th କ୍ଲାସ୍ରେ ଆମେ ପଢ଼ିଛେ। ଖାଦ୍ୟଟା ଯିବ ଆମ କୋଷ ପାଖକୁ। କୋଉଠି ଯିବ? କୋଷ ପାଖକୁ ଯିବ। କେମିତି ଯିବ ତା ବିଷୟରେ ବି ଆମେ ପଢ଼ିବା, ହେଲା। ତ ଫାଷ୍ଟ ଖାଦ୍ୟଟା ଆମେ ଯିବ ଜାଣିଲେ ଯେ କୋଷ ପାଖକୁ ଯିବ। କୋଷରେ ଅଛି ମାଇଟୋକଣ୍ଡ୍ରିଆ, ଠିକ୍ ଅଛି। ଏ ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଏ ଗ୍ଲୁକୋଜଟା ଗଲା ପରେ ମାଇଟୋକଣ୍ଡ୍ରିଆ ଭିତରକୁ ଏଇଠି କ'ଣ ହେବ? ସେ ଗ୍ଲୁକୋଜଟା ଯେଉଁ C6H12O6 ଅଛି, ଏ ଯେଉଁ C6H12O6ଟା କେମିତି ହେଇଛି ପିଲାମାନେ? ତ ମୁଁ କହିଲି ଯେ ଏ ଯେଉଁ C6H12O6 ଯେଉଁ ଗ୍ଲୁକୋଜଟା କୋଉଥିରେ ବନ୍ଧା ହେଇଛି? ଗ୍ଲୁକୋଜ ଭିତରେ କ'ଣ ବନ୍ଧା ହେଇଛି? ଆମର ସୌର ଶକ୍ତିଟା ବା ଲାଇଟ୍ ଏନର୍ଜିଟା ବନ୍ଧା ହେଇଛି। ଏ ଲାଇଟ୍ ଏନର୍ଜିଟା କ'ଣ ହେବ? ଏଥିରେ ଆଉଥରେ ଖୋଲିବ ବା ଏ ଗ୍ଲୁକୋଜଟା ଖୋଲିକି ହେଲା, ଏଥିରୁ କ'ଣ ହେବ? ଲାଇଟ୍ ଏନର୍ଜିଟା ବାହାରିବ। ଠିକ୍ ଅଛି, ଲାଇଟ୍ ଏନର୍ଜିଟା କ'ଣ ହେବ? ଆମ ଶରୀରକୁ ଶକ୍ତି ଯୋଗାଇବ, ହେଲା। ସେଥିପାଇଁ ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳିଥାଏ। ଯଦି ଆମେ ଖାଦ୍ୟ ଖାଇବାନି, 4 ଦିନ ଖାଦ୍ୟ ନ ଖାଇଲେ ଆମକୁ କ'ଣ ପୁରା ହୃଷ୍ଟପୃଷ୍ଟ ଲାଗିବ କିରେ? ଆମକୁ ଦୁର୍ବଳ ଦୁର୍ବଳ ଲାଗିବ ନା ନାହିଁ? ଦୁର୍ବଳ ଲାଗିବାର କାରଣ ହେଉଛି କ'ଣ ପାଇଁ ନା ଆମକୁ ଶକ୍ତି ମିଳୁନି। ଯଦି ଆମେ ଖାଦ୍ୟ ଖାଉଛେ, ଖାଦ୍ୟରେ ଅଲରେଡ଼ି ଶକ୍ତି କିଏ ବାନ୍ଧିକି ରଖିଥାଉଛି? ଖାଦ୍ୟରେ ଅଲରେଡ଼ି ବାନ୍ଧିକି ରଖିଥାଉଛି ଶକ୍ତି ଆମର କୋଷ, ସରି, ଆମର ଯେଉଁ ପତ୍ର ଏ ଯେଉଁ ଖାଦ୍ୟରେ ଶକ୍ତି ବାନ୍ଧି ରଖିଥାଉଛି, ସେ ଶକ୍ତିଟା ଆମକୁ ମିଳୁଛି। ଠିକ୍ ଅଛି, ଆମେ ସେ ଶକ୍ତିକୁ ବାହାର କରିକି ଆମେ ମାଇଟୋକଣ୍ଡ୍ରିଆ ସେ ଶକ୍ତିଟାକୁ ବାହାର କରୁଛି, ଗ୍ଲୁକୋଜକୁ ଭାଙ୍ଗିକି ନଷ୍ଟ କରିକି ଗ୍ଲୁକୋଜରୁ ଶକ୍ତିଟାକୁ ବାହାର କରୁଛି ଆମର ଶରୀରରେ କୋଷରେ ଥିବା ମାଇଟୋକଣ୍ଡ୍ରିଆ। ତମ ମନରେ ଗୋଟେ କୋଶ୍ଚିନ୍ ଆସିବ, ଗୁରୁଜୀ ଆମେ ତ ବେଳେବେଳେ ମାଂସ ତ ବାଘ ଦେଖିବ ମାନେ ତମେ କହିବ କି ବାଘ କେମିତି ବଞ୍ଚୁଛି? ବାଘ ତ ପତ୍ର ଖାଉନି, ପତ୍ର ଖାଉନି ମାନେ କି ବାଘ ତ ଶାକାହାରୀ ନାହିଁ, ଶାକାହାରୀ ନାହିଁ ମାନେ ତାକୁ ଗ୍ଲୁକୋଜ ମିଳୁନଥିବ। କ'ଣ ପାଇଁ? ଗଛରୁ ହିଁ ଆମର ଖାଦ୍ୟ ତିଆରି ହୁଏ, ଆଉ ଗଛର ଯେଉଁ ଖାଦ୍ୟ ଅଛି ଖାଦ୍ୟରେ ହିଁ ଶକ୍ତି ଥାଏ। ତ ବାଘ ଯେହେତୁ ଖାଦ୍ୟ ଖାଉନି, ମାନେ ଶାକାହାରୀ ନାହିଁ, ସିଏ ମାଂସାହାରୀ, ତ ମାଂସାହାରୀ ଯୋଗୁରୁ ସେଇଠି କ'ଣ ତାକୁ ଗ୍ଲୁକୋଜରୁ ଶକ୍ତି ମିଳୁନଥିବ। ତ ସେଇ ଟାଇପ୍ର କେମିତି ହେବ ସେଇଠି? ନା ସେଇଠି ହେବାର କାରଣ ହେଉଛି ପିଲାମାନେ, ଆମେ ଯେଉଁ ଏଇଠି ଯେଉଁ ଆମର ଯେଉଁ ଏଇ ଯେଉଁ ଆମର ପ୍ରାଣୀର କୋଷ ନଥାଉଛି ପିଲାମାନେ, ଆମେ ଯେଉଁ ପ୍ରାଣୀର କୋଷ ମାନେ ଆମେ ଚିକେନ୍ ଖାଉଛେ, ହେଲା, ଚିକେନ୍ ଖାଉଛେ, ନହେଲେ ଆମେ କହିବା କି ମଟନ୍ ଖାଉଛେ ଯେଉଁ, ହେଲା, ଯେଉଁ ମଟନ୍ ଚିକେନ୍ ଖାଉଛେ ଆମେ, ଏ ମଟନ୍ ଚିକେନ୍ରେ ଅଲରେଡ଼ି ଯେଉଁ କୋଷ ଗୁଡ଼ାକ ଥାଏ ସେ କୋଷର ବି ଶକ୍ତି ସଞ୍ଚିତ ହେଇକି ଥାଏ। ଠିକ୍ ଅଛି, ଆମ ଶରୀରରେ ବି ଏବେ ବି ଆମ ମଣିଷ ଶରୀରରେ ବି କିଛି ଶକ୍ତି ସଞ୍ଚିତ ହେଇକି ଅଛି। ଯେହେତୁ ଶକ୍ତି ସଞ୍ଚିତ ହେଇକି ଅଛି, ତମେ ଦେଖିଥିବ ଘରେ ମମି ମାନେ ଉପବାସ କରୁଛନ୍ତି, ହେଲା। ତ ଉପବାସ କଲେ ବି ତା ପରଦିନ ତାଙ୍କେ ଚାଲିପାରୁଛନ୍ତି ନା ନାହିଁ? ଚାଲିପାରୁଛନ୍ତି। କାରଣ କ'ଣ ନା ଉପବାସ କଲା ପରେ ବି ତାଙ୍କ ଶରୀରରେ କିଛି ନା କିଛି ଶକ୍ତି ଥାଏ। ସେ ଯେଉଁ ଉପବାସ କରିବା ଦିନ ତାଙ୍କ ଶରୀରରେ ଯେଉଁ କାମ ଯାହା ହେଉଛି, ହେଲା, ସେ ସବୁ କାମ କରିବା ପାଇଁ ଯେଉଁ ଶକ୍ତି ଯେଉଁ ସଞ୍ଚିତ ହେଇକି ଆଗରୁ ଅଛି, ସେ ଶକ୍ତିଟା କାମ କରୁଛି। ସେଇ ଟାଇପ୍ର ଚିକେନ୍ ଭିତରେ ବି ଆଗରୁ ସଞ୍ଚିତ ହେଇକି ଶକ୍ତି ଥାଏ। ଚିକେନ୍ର ଯେଉଁ ମାଂସ ଥାଉଛି ସେ ମାଂସରେ ବି ଶକ୍ତି ସଞ୍ଚିତ ହେଇକି ଥାଏ। ମଟନ୍ର ବି ଯେଉଁ ମାଂସ ଥାଉଛି ସେଇଠି ବି ଶକ୍ତି ସଞ୍ଚିତ ହେଇକି ଥାଏ। ସେଥିପାଇଁ ଆମେ ଚିକେନ୍ ମଟନ୍ ଖାଇଲେ ବି ଆମ ଶରୀରକୁ ଶକ୍ତି ମିଳିବ। ହେଲେ ତମେ କହିବ କି ଗୁରୁଜୀ ଚିକେନ୍ ମଟନ୍ ଭିତରେ ଶକ୍ତି ସଞ୍ଚିତ କେମିତି ହେଲା? ନା ଏମାନେ ଆଗରୁ କ'ଣ ଖାଇଥିବେ? ଏମାନେ ତ କିଛି ଖାଦ୍ୟ ଖାଇଥିବେ ନା, ଶାକାହାରୀ ଖାଦ୍ୟ ଖାଇଥିବେ। ମଟନ୍ ବି କ'ଣ, ମଟନ୍ କ'ଣ ଖାଉଛି? ମଟନ୍ ମାନେ ଛେଳି, ହେଲା। ଛେଳି କେଉଁ ଜିନିଷ ଖାଉଛି? ଗଛପତ୍ର ଖାଉଛି। ତ ସେ ଯେଉଁ ଗଛପତ୍ରରୁ ଯେଉଁ C6H12O6ରୁ ଯେଉଁ ଶକ୍ତିଟା ନେଇଥିବ, ହେଲା, ଗ୍ଲୁକୋଜରୁ ଯେଉଁ ଶକ୍ତିଟା ନେଇଥିବ ମଟନ୍, ସିଏ ସେଇଟାକୁ ତା ଭିତରେ ଶରୀର ଭିତରେ ସଞ୍ଚିତ କରି ରଖିଥାଉଛି। ଆମେ ଯଦି ମଟନ୍ ଖାଉଛେ, ମଟନ୍ରୁ ଏ ଶକ୍ତିଟା ଯେଉଁ ତା ପାଖରେ ଯାଇକି ଥିଲା ଆଗରୁ, ସେ ଶକ୍ତିଟାକୁ ପୁଣି ଆଉଥରେ ଆମେ ମଣିଷମାନେ ଖାଇଲା ବେଳକୁ କି ବାଘ ଖାଇଲା ବେଳକୁ କି ଛେଳି ଯିଏ ବି ଖାଉଛି, ତାକୁ ମଟନକୁ ଯିଏ ଖାଉଛି, ତା ପାଖରେ ସେ ଶକ୍ତିଟା ପହଞ୍ଚି ପାରୁଛି। ହେଲା ତ ଏଇଠି ଶ୍ୱସନରେ ଫାଷ୍ଟ କାମ ଆମେ ଗୋଟେ ଜିନିଷ ପଢ଼ିଲେ ଯେ ଖାଦ୍ୟରୁ ଶକ୍ତି ବାହାରିବ କିପରି। ଠିକ୍ ଅଛି। ଆଉ ଗୋଟେ ଜିନିଷ ଆମେ ମୁଖ୍ୟ ପଢ଼ିବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ବିଷୟରେ ପଢ଼ିବା। ତ ଶ୍ୱାସକ୍ରିୟା ପଢ଼ିବା ପୂର୍ବରୁ ଟିକେ ଏଇଟାକୁ ଇରେଜ୍ କରିଦେବା। ଦେଖ ପିଲାମାନେ, ଶ୍ୱାସକ୍ରିୟା କ'ଣ କହୁଛି। ଶ୍ୱାସକ୍ରିୟାରେ କ'ଣ ହେବ ପିଲାମାନେ, ଆମ ଶରୀର ଭିତରକୁ O2 ଆସିବ ଆଉ CO2 ବାହାରକୁ ଯିବ। ଠିକ୍ ଅଛି। ହେଲେ O2 ଆସିବ କ'ଣ ପାଇଁ ପିଲାମାନେ, ଏଇ ଯେଉଁ ଆମର C6H12O6 ଗ୍ଲୁକୋଜଟା ଆମେ ଯେଉଁ ଖାଉଥିଲେ, ଖାଦ୍ୟରେ ଖାଇଲେ, ଏଇଠି ଖାଇଲା ନାହିଁ, ଇଏ ଗ୍ରହଣ କଲା, ମାଇଟୋକଣ୍ଡ୍ରିଆ ଗ୍ରହଣ କଲା, କରିବା ଯୋଗୁଁ ଆମକୁ ଶକ୍ତି ମିଳିଲା। ତ ଖାଦ୍ୟ ଆମେ ଖାଇଛେ, ପୋଷଣରେ ଖାଇଛେ, ଖାଇଲା ପରେ ଇଏ ଶକ୍ତି ଏଥିରୁ ବାହାର କରିବ। ହେଲେ ବାହାର କରିବା ପାଇଁ ଦେଖ ପିଲାମାନେ, ଏଇଟା କ'ଣ ହେବ, ଭାଙ୍ଗିକି ଏଥିରେ କ'ଣ ହେବ, ଏଇ ଯେଉଁ କାର୍ବନ ଗୁଡ଼ାକ ନାହିଁ କି ପିଲାମାନେ, ଏଇ କାର୍ବନ ଗୁଡ଼ାକ ସବୁ ଏଇ ଯେଉଁ ଅକ୍ସିଜେନଟା ଆମ ଶରୀର ଭିତରକୁ ଆସିବ। ଦେଖ ଏଇଟା ଇନୱାର୍ଡ଼ ଡିରେକ୍ସନ୍ ଅଛି, ଅକ୍ସିଜେନ ଆମ ଶରୀର ଭିତରକୁ ଆସିବ। କାହା ଥ୍ରୋରେ ଆସିବ? ଏଇ ଯେଉଁ ଫୁସଫୁସ ଥ୍ରୋରେ, ଫୁସଫୁସ ବାଟ ଦେଇକି। ଫୁସଫୁସର କାମ ହେଉଛି ବାହାରୁ ସବୁ ବାୟୁ ଆଣିବ, ବାୟୁ ଆଣିକି ଏଇଠୁ ଅକ୍ସିଜେନ ଫିଲ୍ଟର କରିକି ଆମ ଶରୀରକୁ ଦେବ। କ'ଣ ଦେବ? ଆମ ଶରୀରକୁ ଅକ୍ସିଜେନ ଦେବ। ବାହାରକୁ ନେଲା ବେଳକୁ ଯେତେବେଳେ ନେଇକି ଯିବ, କ'ଣ ନେଇକି ଯିବ? CO2 ନେଇକି ଯିବ। କିନ୍ତୁ ଦେଲା ବେଳକୁ କ'ଣ ଦେବ? ଦେଲା ବେଳକୁ ଅକ୍ସିଜେନ ଦେବ, ନେଲା ବେଳକୁ CO2 ନେବ। ଠିକ୍ ଅଛି। ଏ ଯେଉଁ ଦେଲା ବେଳକୁ ଅକ୍ସିଜେନ ଦେଉଛି ଆଉ ନେଲା ବେଳକୁ CO2 ନେଉଛି, କ'ଣ ପାଇଁ? ଏ ଯେଉଁ ଦେଲା ବେଳକୁ ତ ସିଏ ଅକ୍ସିଜେନ ଦେଲା, ଏ ସିଟା କୋଉଠୁ ଏକ୍ସଟ୍ରା ଗୋଟେ ନେଲା ବେଳକୁ, ବାହାରୁ ବାହାରିଲା ବେଳକୁ ସିଟା କୋଉଠୁ ଏକ୍ସଟ୍ରା ମିଶିକି ବାହାରିଲା, ବୁଝୁଛ ନା? ଶରୀରରୁ ବାହାରିଲା ବେଳକୁ CO2 ବାହାରିବ, ହେଲେ ସିଟା କୋଉଠୁ ଏକ୍ସଟ୍ରା ଆସିଲା? ଏ ଯେଉଁ ସିଟା ହେଉଛି, ଏ O2ଟା ଗଲା ଏ ପାଖକୁ ଗଲା, କୋଉଠି ଗଲା ଯେ ଏଠିକି ଗଲା। ଠିକ୍ ଅଛି। ଗଲା ପରେ ସେ କ'ଣ କରିବ, ଏଇଠି ଯେଉଁ କାର୍ବନ ଯାହା ଅଛି ସବୁ କିଏ ଭାଙ୍ଗି ଦେଇଛି, ଆକୁ ଇଏ ନଷ୍ଟ କରିଦେଇଛି, ମାଇଟୋକଣ୍ଡ୍ରିଆ ତାକୁ ଭଙ୍ଗା ଭାଙ୍ଗି କରିଦେଇଛି। ତ ଭାଙ୍ଗିଦେଲା ପରେ ଯେଉଁ କାର୍ବନଟାକୁ ଅଲଗା କରିଦେଇଛି, ଆଉ H12O6 ଯେଉଁ ନାହିଁ କି, ସେଇଠି କ'ଣ କରିଛି, ସେଟାକୁ H2Oରେ କନଭର୍ଟ କରିଦେଇଛି। ମାନେ ସେଇଟା ପାଣି ହେଇଗଲା, ଗ୍ଲୁକୋଜରୁ ଆମକୁ ପାଣି ମିଳିଗଲା, H2O ହେଇଗଲା, ପାଣି ମିଳିଗଲା। ଆଉ ବଳକା କ'ଣ ରହିଗଲା? H ଆଉ O ଯୋଗୁରୁ H2O ହେଇଗଲା। ହେଲା ତ ଏଇଠି କ'ଣ ହେବ? 6H2 ହେବ। ଏଠି କ'ଣ ହେବ? 6H2O। ଦେଖ 6 ଦୁଗୁଣେ 12ଟା H, 6 ଦୁଗୁଣେ 12ଟା H, ଆଉ 6 0 6 1 6ଟା O ହେଲା, O ଗୋଟେ ଥିଲା ତ 6ଟା O ହେଲା। ଏ ଯେଉଁ 6ଟା କାର୍ବନ ରହିଗଲା, ଏ କାର୍ବନ ଗୁଡ଼ାକ ସେ କ'ଣ କରିବ ନା ଗୋଟେ ଗୋଟେ ଅକ୍ସିଜେନ ସହିତ ବାଇଣ୍ଡ କରିବ ବା ବାନ୍ଧିବ। ଅକ୍ସିଜେନଟା କୋଉଠି ଆସିଲା ପିଲାମାନେ? ଏଇଠିକି ଆମେ ଯେଉଁ ଶ୍ୱାସକ୍ରିୟାରେ ଅକ୍ସିଜେନଟା ଭିତରକୁ ନେଇଥିଲେ, ତା ସହିତ ଏ କାର୍ବନକୁ ବାନ୍ଧିବ। କିଏ ବାନ୍ଧିବ ପିଲାମାନେ? ଏ ମାଇଟୋକଣ୍ଡ୍ରିଆ। ବାନ୍ଧିଲା ପରେ କାର୍ବନକୁ ଇଏ କ'ଣ କୋଉଥିରେ କନଭର୍ଟ ହେଲା? କାର୍ବନ ଡାଇଅକ୍ସାଇଡରେ। କାର୍ବନ ଡାଇଅକ୍ସାଇଡ କନଭର୍ଟ ହେଲା ପରେ ଫୁସଫୁସ ପାଖକୁ ପଠାଇବ। ଫୁସଫୁସ ସେ କାର୍ବନ ଡାଇଅକ୍ସାଇଡକୁ, ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିଦେବ। ତ ଅକ୍ସିଜେନ ଆମର ଭିତରକୁ ଆସୁଛି, ଶରୀର ଭିତରକୁ ଆସୁଛି। ଗୋଟେ ମିନିଟ୍। ଅକ୍ସିଜେନ ଆମ ଶରୀର ଭିତରକୁ ଆସୁଛି, ହେଲା। ଅକ୍ସିଜେନ ଆମ ଶରୀର ଭିତରକୁ ଆସିଲା ପରେ ସେ କ'ଣ କରୁଛି? କାର୍ବନ ସହିତ ବାଇଣ୍ଡ ହେଉଛି ବା ବାନ୍ଧି ହେଉଛି। ବାନ୍ଧି ହେଲା ପରେ ଆମ ଶରୀର ବାହାରକୁ କାର୍ବନ ଡାଇଅକ୍ସାଇଡଟା ଯାଉଛି। ଏ କାର୍ବନଟା କୋଉଠି ଆସିଲା? C6H12 ଆଉ O6ରୁ କାର୍ବନଟା ଆସିଲା। ଆଉ H12O6 କ'ଣ ହେଲା? ଏଇଠୁ ସି ଗୁଡ଼ାକ ଏଇଠି ପଳେଇ ଆସିଲା। H12O6 କ'ଣ ହେଲା? ଏଇଟା 6H2Oରେ କନଭର୍ଟ ହେଇଯିବ, 6ଟା ଜଳର ଅଣୁ ପରମାଣୁ। ଠିକ୍ ଅଛି, ଅଣୁ ହେଲା, 6ଟା ଜଳର ଅଣୁରେ କନଭର୍ଟ ହେଇଗଲା। ଠିକ୍ ଅଛି। ତ ଏଇଟା ହେଉଛି ଏ ପାଠ ହେଉଛି, ଏଇଟା ହେଉଛି ଶ୍ୱସନ ମୁଖ୍ୟତଃ। ଆର ମୁଖ୍ୟ ମାନେ ଏତିକି ହେଉଛି ଆର ମୁଖ୍ୟ ମୋଟାମୋଟି ଏଥିରେ ଅଛି। ଠିକ୍ ଅଛି। ଆମେ ପଢ଼ିଲା ବେଳକୁ ପୁରା ବ୍ରିଫଲି ପଢ଼ିବା ଆହୁରି। ଚାଲ, ତ ତମେ ଜାଣିଲ ଯେ ଏବେ ଖାଦ୍ୟ ଖାଇଲେ, ଖାଦ୍ୟ ଆମର ଖାଇଲେ, ଠିକ୍ ଅଛି। ଖାଦ୍ୟ ତିଆରି ହେଲା ଫାଷ୍ଟରେ, ଖାଦ୍ୟ ଏଇଠି ତିଆରି ହେଇଛି। ତିଆରି ହେଲା ପରେ ଆମେ ଖାଦ୍ୟ ଖାଇଲେ, ତିଆରି ହେଲା ପରେ ଆମେ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇଲା ପରେ, ଖାଦ୍ୟ ଖାଇବା ବିଷୟ ପଢ଼ିଲେ ଆମେ ପୋଷଣରେ। ଖାଦ୍ୟ ଖାଇଲା ପରେ ଖାଦ୍ୟକୁ ହଜମ କରିକି ସେଥିରେ ଆମେ କ'ଣ ବାହାର କଲେ? ଶକ୍ତି ବାହାର କଲେ। ଶ୍ୱସନ ପାଠରେ ଆମେ ପଢ଼ିଲେ ଖାଦ୍ୟକୁ ହଜମ କରିକି ଆମେ ଶକ୍ତି ବାହାର କଲେ। ଠିକ୍ ଅଛି। ଏ ଶକ୍ତିଟା କୋଉଠୁ ଆସିଲା ପିଲାମାନେ? ମୁଁ ତମକୁ କହିଛି ଏପଟେ ସୂର୍ଯ୍ୟ ଶକ୍ତି ଯେଉଁ ଏ ସୌର ଶକ୍ତି, ସୌର ଶକ୍ତିଟା ଏକା ଏଥିରେ ବାନ୍ଧିକି ରଖିଥିଲା, ପତ୍ର ତାକୁ ବାନ୍ଧିକି ରଖିଥିଲା। ଆମେ ଖାଇଲା ପରେ ମାଇଟୋକଣ୍ଡ୍ରିଆ ସେ ବନ୍ଧନଟାକୁ ଖୋଲିକି ଆମକୁ ଶକ୍ତି ଯୋଗାଇଲା, ଶରୀରକୁ ଶକ୍ତି ଯୋଗାଇଲା। ଆଉ କ'ଣ ପଢ଼ିଲେ? ଶ୍ୱାସକ୍ରିୟା ବିଷୟରେ ବି ପଢ଼ିଲେ। ଠିକ୍ ଅଛି। ତ ଏଗୁଡ଼ାକ ସବୁ ଆମ କ'ଣ ପିଲାମାନେ ମାନେ ଡେଇଲି ଲାଇଫରେ ଏ କାମ ଗୁଡ଼ାକ ହେଉଛି। ଠିକ୍ ଅଛି। ତ ଏବେ ଆମେ ଯେଉଁ ପଢ଼ୁଛେ ପାଠରେ ଫାଷ୍ଟ ସେଥିପାଇଁ ମୁଁ ପଢ଼େଇଲା ଏଇଠି କହିଲି ଯେ ଏଇଟା ହେଉଛି ଲାଇଫ୍ ପ୍ରୋସେସ୍। ଲାଇଫ୍ ପ୍ରୋସେସ୍ ମାନେ ଆମର ଯେଉଁ ଡେଇଲି ଲାଇଫରେ କ'ଣ ହେଉଛି ସେ ଦୁଇଟା ଜିନିଷ ଆମେ ଏଥିରେ ଦେଖିଲେ, ଦେଖୁଛେ, ଏଇ ଚାରିଟା ଜାଗାରେ ଦେଖିବା ସେଇ ଜିନିଷଟା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିଥିଲେ ଖାଦ୍ୟ ଖାଇବାର, ତାପରେ ଆମେ ଶ୍ୱାସକ୍ରିୟା କରିବାର ଆଉ ଖାଦ୍ୟରୁ ଶକ୍ତି ବାହାର କରିବା ଦେଖିଲେ। ଠିକ୍ ଅଛି। ଏବେ ଦେଖିବା ପରିବହନ ସଞ୍ଚାଳନ।
ହେଲା, ତା ପୂର୍ବରୁ ଏଇଠି ଟିକେ ଆମେ ଚେକ୍ କରିଦେବା। ଏଥିରେ ଯାହା ମିଶେଇକି ଦେଖ, ଇଏ ହେଉଛି ଆମର ଫାର୍ଷ୍ଟ ପାଠ ପଢ଼େଇଲା, ତମେ ଦେଖିବ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏଇ ଯେଉଁ ଏଇଟା ହେଉଛି ଆମର ପ୍ଲାଷ୍ଟିଡ୍ ହେଲା। ଏ ପ୍ଲାଷ୍ଟିଡ୍ ଭିତରେ କ'ଣ ହେଉଛି ବା ଲବକ ତାକୁ କହୁଛନ୍ତି, ଠିକ୍ ଅଛି, ହରିତ ଲବକ ଏଇଟା ହେଲା। ଏ ଯେଉଁ ହରିତ ଲବକ ଭିତରେ କ'ଣ ହେଉଛି ନା ଏ ଯେଉଁ ସୂର୍ଯ୍ୟ ଶକ୍ତିକୁ ଏ ହରିତ ଲବକ, ଏଇଟା ହେଉଛି ପତ୍ରରେ ଥାଉଛି ପିଲାମାନେ, ଏଇଟା କେବଳ ସବୁଜ ପତ୍ରରେ ହିଁ ରହିବ, ଆଉ କେଉଁଠି ରହିବନି, ପ୍ରାଣୀ ଶରୀରରେ ରହିବନି, ସବୁଜ ପତ୍ରର କୋଷରେ ହିଁ ହରିତ ଲବକ ରହିବ। ତ ସେଇଠି କ'ଣ ହେଲା, ସୂର୍ଯ୍ୟ ଶକ୍ତି, ହରିତ ଲବକ କ'ଣ କରୁଛି, ସୂର୍ଯ୍ୟ ଶକ୍ତିକୁ ରଖିକି ତାକୁ ସେଥିରେ କ'ଣ ଜଳ ଆଉ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ଠିକ୍ ଅଛି, ଜଳ ଆଉ ଅଙ୍ଗାରକାମ୍ଳ ଏ ଦୁଇଟା ଜିନିଷକୁ ମିଶେଇକି କିଏ ମିଶଉଛି, ଏ ଯେଉଁ ହରିତ ଲବକ ଜଳ ଆଉ ଅଙ୍ଗାରକାମ୍ଳକୁ ମିଶେଇକି, ଏ ଅଙ୍ଗାରକାମ୍ଳ ସେ ବାୟୁମଣ୍ଡଳ ପାଇଯିବ, ଜଳ ସେ ମାଟିରୁ ପାଉଛି ହେଲା, ଗଛକୁ ସେଥି ଆମେ ପାଣି ଦେଉଛେ ହେଲା, ଏ ଦୁଇଟାକୁ ମିଶେଇକି ସୂର୍ଯ୍ୟ ଶକ୍ତିକୁ ଆଣିକି ବାନ୍ଧିକି ତା ଭିତରେ କ'ଣ ତିଆରି କରୁଛି, ଗ୍ଲୁକୋଜ ତିଆରି କରୁଛି। ଠିକ୍ ଅଛି ପିଲାମାନେ, ଗ୍ଲୁକୋଜଟା କ'ଣ C6H12 ଆଉ O6, ଠିକ୍ ଅଛି। ତ ଇଏ ଗ୍ଲୁକୋଜ ତିଆରି କଲା, ଗ୍ଲୁକୋଜ ତିଆରି କଲା, ତା ସହିତ କ'ଣ ଛାଡ଼ୁଛି, ଅକ୍ସିଜେନ୍ ଛାଡ଼ୁଛି। ଆମେ ପିଲାବେଳୁ ପଢ଼ି ପଢ଼ି ଆସିଛେ ଯେ ଆମର ଗଛ ଖାଦ୍ୟ ପ୍ରସ୍ତୁତି କରିବା ସାଙ୍ଗରେ ଅମ୍ଳଜାନ ବି ବାୟୁମଣ୍ଡଳକୁ ଦେଇଥାଏ ହେଲା। ଆମେ ସେ ଅମ୍ଳଜାନକୁ, ଏଇଟା ହେଉଛି ମଣିଷ ଶରୀରରେ କୋଷରେ ଯେଉଁ ମାଇଟ୍ରୋକଣ୍ଡ୍ରିଆ ଆମେ ଦେଖୁଥିଲେ ଏବେ ମାଇଟ୍ରୋକଣ୍ଡ୍ରିଆ, ଏଇଟା ହେଉଛି ସେ ମାଇଟ୍ରୋକଣ୍ଡ୍ରିଆ। ଏ ମାଇଟ୍ରୋକଣ୍ଡ୍ରିଆ କ'ଣ କରୁଛି, ଏ ଯେଉଁ ଖାଦ୍ୟଟାକୁ ଆମେ ଖାଉଛେ, ଗ୍ଲୁକୋଜଟାକୁ ଆମେ ଖାଉଛେ, ଖାଇଛେ, ତା ସହିତ ଅମ୍ଳଜାନ ଆମେ କ'ଣ କରୁଛେ, ଶ୍ୱାସକ୍ରିୟାରେ ଅମ୍ଳଜାନ ଆମେ ନେଉଛେ, ସିଏ ତା ଶ୍ୱାସକ୍ରିୟାରେ କ'ଣ ନେଉଛି, ଅଙ୍ଗାରକାମ୍ଳ ତା ଭିତରକୁ ନେଉଛି, ରାଇଟ୍ ନା ନାଇଁ? କିନ୍ତୁ ଆମେ ଶ୍ୱାସକ୍ରିୟାରେ ନେଉଛେ ଅମ୍ଳଜାନ ହେଲା। ନେଲା ପରେ ଖାଦ୍ୟକୁ ଖାଇ, ଗ୍ଲୁକୋଜକୁ ଖାଇଲେ, ଅମ୍ଳଜାନ ନେଲେ, ନେଲା ପରେ ତାକୁ ତା ଭିତରେ ଯାହା ହେଲା ମୁଁ କହିଲି ହେଲା, ଆହୁରି ବ୍ରିଫଲି ଆମେ ପଢ଼ିବା ନେକ୍ସଟ ପାଠ ପଢ଼ିଲା ବେଳକୁ ହେଲା। ତା ସହିତ ଏ ଯେଉଁ ସୂର୍ଯ୍ୟ ଶକ୍ତି ଯାଇଥିଲା, ସୌର ଶକ୍ତିଟା ଯେଉଁ ବାନ୍ଧିକି ରଖିଥିଲା, କିଏ ପ୍ଲାଷ୍ଟିକ୍ ବାନ୍ଧିକି ରଖିଥିଲା, ତା ଭିତରେ ଖାଦ୍ୟ ତିଆରି କଲା, ତା ଭିତରେ ବାନ୍ଧିଥିଲା, ଗ୍ଲୁକୋଜରେ ବାନ୍ଧିକି ରଖିଥିଲା, ସେଇଟା ଏଥିରୁ କ'ଣ ହେଲା ବାହାରିବ କେମିକାଲ ଏନର୍ଜି ହେଇକି। କେମିକାଲ ଏନର୍ଜି ମାନେ ରାସାୟନିକ ଶକ୍ତି, ଶକ୍ତି ତ ଶକ୍ତି ପିଲାମାନେ ହେଲା, ତମେ ଲାଇଟ୍ ଏନର୍ଜି ହଉ କି କେମିକାଲ ଏନର୍ଜି ହଉ, ତାର ରୂପ ଗୁଡ଼ାକ ଚେଞ୍ଜ ହୁଏ ଖାଲି, ଠିକ୍ ଅଛି। ପିଲାମାନେ ଯେମିତି ନିଜର ଭେଷ ବଦଳାନ୍ତି ହେଲା, କେତେବେଳେ ମାନେ ତମେ ଦେଖୁଥିବ ଆକ୍ଟିଂ କଲାବେଳକୁ ପିଲାମାନେ ଭେଷ ବଦଳାନ୍ତି ନିଜ ନିଜର, ତ ସେଇ ଟାଇପ୍ର ଶକ୍ତି ବି ନିଜର ଭେଷ ବଦଳାଏ। କେତେବେଳେ ସିଏ ଇଲେକ୍ଟ୍ରିକ୍ ଏନର୍ଜି ଥାଏ ହେଲା, ଯେଉଁଟାକି ଆମ ବିଦ୍ୟୁତ ଶକ୍ତି ଦେଖୁଛେ, ଘରେ ଶକ୍ତି ବିଦ୍ୟୁତ ଶକ୍ତି ଥାଉଛି, କେତେବେଳେ ସେଟା ଲାଇଟ୍ ଏନର୍ଜି ଥାଏ। ଦେଖୁଛ କରେଣ୍ଟ ଯାଉଛି ତମ ଘରକୁ, ଘରୁ କରେଣ୍ଟ ଗଲା ପରେ ସେ କରେଣ୍ଟ ଯୋଗୁଁ ଲାଇଟ୍ ଜଳୁଛି, ଲାଇଟ୍ ଜଳିବା ଯୋଗୁଁ ସେଠି କ'ଣ ହେଲା, ସେଇଟା ଆଲୋକ ଶକ୍ତିରେ କନଭର୍ଟ ହେଇଯିବ, ଠିକ୍ ଅଛି। ତ ସେ ଯେଉଁ ବିଦ୍ୟୁତ ଶକ୍ତିଟା କେଉଁଥିରେ କନଭର୍ଟ ହେଲା, ଆଲୋକ ଶକ୍ତିରେ। ସେଇ ଟାଇପ୍ର ତମେ ଦେଖୁଛ ଫ୍ୟାନ୍ ଚାଲୁଛି, ଫ୍ୟାନ୍ ଚାଲିଲା ବେଳକୁ ସେଇଟା ଯାନ୍ତ୍ରିକ ଶକ୍ତିରେ କନଭର୍ଟ ହେଇଯାଉଛି ହେଲା। ତ ସେଇ ଟାଇପ୍ର ଏଇ ଯେଉଁ ଶକ୍ତିଟା, ଏଇ ଯେଉଁ ଆଲୋକ ଶକ୍ତିଟା ଏଠି କେଉଁ ଶକ୍ତିରେ କନଭର୍ଟ ହେଲା, ଆଲୋକ ଶକ୍ତିଟା କେମିକାଲ ଏନର୍ଜି ବା ରାସାୟନିକ ଶକ୍ତିରେ। ଏ ରାସାୟନିକ ଶକ୍ତିକୁ ବ୍ୟବହାର କରିକି ଆମେ ରାସ୍ତାରେ ଚାଲି ପାରୁଛେ କି ଦୌଡ଼ି ପାରୁଛେ, ଯାହା ବି କରିପାରୁଛେ, ଠିକ୍ ଅଛି। ତ ଏଇଟା କୁହାଯାଉଛି ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନ ବୋଲି କୁହାଯାଉଛି, ଓଡ଼ିଆରେ କୁହାଯାଉଛି କୋଷୀୟ ଶ୍ୱସନ, ଠିକ୍ ଅଛି, କୋଷୀୟ ଶ୍ୱସନ, ଠିକ୍ ଅଛି ପିଲାମାନେ, କୋଷୀୟ ଶ୍ୱସନ ବୋଲି କୁହାଯାଉଛି ଏଠିକି ହେଲା। ତ ଏତିକି ହେଲା ପରେ ଆଉ ଥରେ ଆମ ଶରୀରରୁ କ'ଣ ବାହାରୁଛି, ତ ମୁଁ କହିଲି ୱାଟର ବାହାରିବ, ଆଉ 6H2O ବାହାରିବ ବୋଲି କହିଥିଲି, ଆଉ କାର୍ବନ ଡାଇଅକ୍ସାଇଡ୍ ବି ବାହାରୁଛି, ଆମେ ଛାଡ଼ୁଛେ, ତ୍ୟାଗ କରୁଛେ ପ୍ରୋସେସରେ। ସେ କାର୍ବନ ଡାଇଅକ୍ସାଇଡ୍କୁ ଆଉ ଥରେ ଜଳକୁ କାର୍ବନ ଡାଇଅକ୍ସାଇଡ୍ କିଏ ନେଉଛି, ଆଉ ଥରେ ଗଛ ନେଉଛି, ଗଛ ଆଉ ଥରେ ଆଲୋକ ଶକ୍ତି ସୂର୍ଯ୍ୟକୁ ବ୍ୟବହାର କରୁଛି, ସେଥିରୁ ଶକ୍ତି ନେଉଛି, ନେଇକି ଆଉ ଥରେ ଆମକୁ ସେ ଶକ୍ତିଟା ଆଣିକି କେମିକାଲ ଏନର୍ଜି ଭଳିଆ ଦେଉଛି। ଏମିତି ବୁଲିକି ଆସୁଛି ନାଇଁ, ଏଇଟା ସବୁବେଳେ ଚାଲିଥାଉଛି। ସେଥିପାଇଁ ବୋଲିକି ହେଲା ଏ ଯେଉଁ ପୋଷଣ ଆଉ ଶୋଷଣ ଇଣ୍ଟର ରିଲେଟେଡ୍ ପୁରା, ଠିକ୍ ଅଛି। ତ ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଆମେ ପଢ଼ିବା ଏବେ ପରିବହନ ସଞ୍ଚାଳନ। ପିଲାମାନେ ମୁଁ ତୁମକୁ କହିଦେଲି ସିନା ଖାଦ୍ୟ ଖାଇଦେଲେ ବୋଲିକି ଆମେ ହେଲା, ଖାଦ୍ୟ ଖାଇଦେଲା ପରେ ଖାଦ୍ୟଟା ଆମର କୋଉଠି ପଳେଇଲା, ଖାଦ୍ୟ ଖାଇସାରିଲା ପରେ କୋଉଠି ଯାଉଛି, ପେଟକୁ ଯାଉଛି। ହେଲେ ପେଟକୁ ଗଲା ପରେ ମୁଁ ତମକୁ ତ କହିଲା କହିଲି କି ନା ଖାଦ୍ୟ ଖାଇଲା ପରେ ଆମର ଡାଇରେକ୍ଟ କୋଷକୁ ପଳେଇଲା ବୋଲିକି, ଠିକ୍ ଅଛି। ତ କୋଷ ପାଖକୁ କେମିତି ଗଲା? ଆମେ ତ ଖାଦ୍ୟ ଖାଇଲେ ସେଟା ପେଟକୁ ଯାଉଛି, କିନ୍ତୁ ମୁଁ ତମକୁ ପଢ଼େଇଲା କହିଲି କି କୋଷ ପାଖକୁ ପଳେଇଲା ବୋଲି। ତ ଏଇଥିରେ ମୁଁ ଭୁଲ ପଢ଼ଉଥିବି, ଅଦରୱାଇଜ୍ କ'ଣ ଗୋଟେ ଭୁଲ ଥିବ। ଆକ୍ଚୁଆଲି କିଛି ଭୁଲ ନାହିଁ ହେଲା। ଶୁଣ, ଆକ୍ଚୁଆଲି କ'ଣ ହେଇଛି ନା ଖାଦ୍ୟ ଖାଇଲା ପରେ ଆମର ଗୋଟେ ସିଷ୍ଟମ୍ ଅଛି। ଏଇ ଦେଖ, ଏସବୁ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଧାରା ମାନେ ପାଇପ୍ ଗୁଡ଼ାକ ସବୁ ଦେଖିପାରୁଛ ନା, ବ୍ଲୁ କଲର୍ ରେଡ୍ କଲର୍ ସବୁ ଏମିତି ଅଛି ଦେଖୁଛ ନା? ଏଇ ଯେଉଁ ପାଇପ୍ ଗୁଡ଼ାକ ଅଛି, ଏ ପାଇପ୍ ଗୁଡ଼ାକରେ କ'ଣ ହେଉଛି, ରକ୍ତ ପ୍ରବାହିତ ହେଉଛି। କ'ଣ ପ୍ରବାହିତ ହେଉଛି? ରକ୍ତ। ଏଇ ଯେଉଁ ରକ୍ତ ପ୍ରବାହିତ ହେଉଛି, ଏ ରକ୍ତ ଏଇ ଯେଉଁ ପାଇପ୍ ଯାହା ଅଛି, ବ୍ଲୁ କଲର୍ ପାଇପ୍ରେ ରକ୍ତ ଆସିବ, ରେଡ୍ କଲର୍ ପାଇପ୍ରେ ରକ୍ତ ଯିବ, ଠିକ୍ ଅଛି। ବ୍ଲୁ କଲର୍ ପାଇପ୍ରେ ରକ୍ତ ଆସିବ, ରେଡ୍ କଲର୍ ପାଇପ୍ରେ ରକ୍ତ ଯିବ, ବାହାରକୁ ବାହାରିବ। ଠିକ୍ ଅଛି। ହେଲେ କ'ଣ ହେବ ଏଇଠି? ଏଇ ଯେଉଁ ପାଇପ୍ ଗୁଡ଼ାକ, ଏ ପାଇପ୍ ଗୁଡ଼ାକରେ ରକ୍ତ ଆସୁଛି ଆଉ ଯାଉଛି। ହେଲେ ଏ ପାଇପ୍ ଗୁଡ଼ାକରେ କ'ଣ ହେବ ନା, ଆମ ଯେଉଁ ପେଟରେ ଏଇ ଯେଉଁ ପେଟ ଥାଉଛି, ପେଟ ଏଇଠି ଥାଉଛି, ପେଟରେ ଏଇଠି ଯେଉଁ ପେଟ ଥାଉଛି ନା, ଏ ପେଟ ପାଖରେ ବି କିଛି ପାଇପ୍ ଲାଗିଥାଉଛି, ଯେଉଁଟା କ'ଣ ହେବ, ଆମେ ଖାଦ୍ୟ ଖାଇଲା ପରେ ପେଟରେ ହଜମ ହେବ। ହେଲା, ହଜମ ହେଲା ପରେ ସେଇଟା ଗୋଟେ ମାନେ ଅଲଗା ଟାଇପ୍ର, ମାନେ ଆମେ ଯେମିତି ଖାଇଛେ, ଭାତଟା ଯେମିତି ଖାଇଛେ, ତରକାରୀ ଯେମିତି ଖାଇଛେ, ସେଇ ଟାଇପ୍ର ରହିବନି। ସେ ହଜମ ହେଲା ପରେ ସେ କ'ଣ ହେବ, ଗୋଟେ ଅଲଗା ତାର ମାନେ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯିବ। ଠିକ୍ ଅଛି। ତ ଷ୍ଟ୍ରକ୍ଚର ଚେଞ୍ଜ ହେଲା ପରେ ସେ ଆଉ ଟିକେ ସରଳୀକୃତ ହେଇଯିବ, ତାକୁ କୁହାହେଉଛି, ଠିକ୍ ଭାଷା ହେଉଛି ତାର ସରଳୀକୃତ ହେଇଯିବ ବୋଲିକି। ହେଲା, ତ ସରଳୀକୃତ ହେଇଗଲା ପରେ ସେ ସମଥିଙ୍ଗ ଗୋଟେ ପାଣିଆ ଟାଇପ୍ର ହେଇଯିବ ପିଲାମାନେ, ଯେଉଁଟା କ'ଣ ହେବ, ଆରାମସେ ରକ୍ତରେ ମିଶି ପାରିବ। କ'ଣ ହେବ, ଆରାମସେ ସେ ଖାଦ୍ୟଟା ଏମିତି ହେବ ଯେ ଗ୍ରାଇଣ୍ଡିଙ୍ଗ ଚୋବେଇ ଚୋବେଇ ଗୁଣ୍ଡ କରିବାର କାରଣ ହେଉଛି, ଆଉ ସେ ପେଟ ଭିତରେ ସେ କ'ଣ ହେବ, ଗ୍ରାଇଣ୍ଡ ମାନେ ଯେଉଁ ହଜମ ହେବ, ହଜମ ହେଲେ ସେ ଗୋଟେ ପାଣି ଟାଇପ୍ର ହେଇଯିବ, ଏମିତି ହେବ ଯେ ରକ୍ତରେ ଯେମିତି ଆରାମସେ ମିଶିପାରିବ। ତାପରେ ଏଇ ଯେଉଁ ପେଟରୁ କ'ଣ ହେବ, ଏଇ ଯେଉଁ ପେଟ ସାଇଡ଼୍ରେ ଯେଉଁ ପାଇପ୍ ଗୁଡ଼ାକ, ଏଇ ପାଇପ୍ ଗୁଡ଼ାକ ଯେଉଁ ଅଛି, ହେଲା, ଏ ପାଇପ୍ ଗୁଡ଼ାକ ଯେଉଁ ପେଟ ସାଇଡ଼୍ରେ ଯେଉଁ ଅଛି, ଏ ପେଟ ସାଇଡ଼୍ରେ ଯେଉଁ ପାଇପ୍ ଯାହା ଥିବ, ସେ ଯେଉଁଠି ଥିବ ତାର ଅଛି ଅଲଗା ଅଲଗା ପାଇପ୍, ସେ ପାଇପ୍ ମାଧ୍ୟମରେ ସେ କ'ଣ ହେବ, ରକ୍ତରେ ମିଶିକି, ସେ ପାଇପ୍ଟାରେ ରକ୍ତ ଗୁଡ଼ା ପ୍ରବାହିତ ହେଉଥିବ, ରକ୍ତରେ ମିଶିକି ସେ ଖାଦ୍ୟ ଗୁଡ଼ାକ ସେ କ'ଣ ହେବ, ଚାରିଆଡ଼େ ପୁରା ଏଇ ଯେଉଁ ପାଇପ୍ ମାଧ୍ୟମରେ, ତାପରେ ପାଇପ୍ ମାଧ୍ୟମରେ ପୁରା ଶରୀରର ସବୁ କୋଷ ପାଖକୁ ପହଞ୍ଚିବ। ଏ ପାଇପ୍ ଗୁଡ଼ା ଏତିକି ଦେଖାହେଉଛି, କିନ୍ତୁ ଏ ପାଇପ୍ ଗୁଡ଼ାକ ଶରୀରର ସବୁ କୋଷ ପାଖକୁ ଲମ୍ବିଥାଏ। ଯେତିକି କୋଷ ଅଛି ଆମ ଶରୀରରେ, ସବୁ ଯାକ କୋଷ ପାଖକୁ ଏ ପାଇପ୍ ଯାଇଥାଉଛି। ଠିକ୍ ଅଛି। ପ୍ରତ୍ୟେକ ଇଞ୍ଚ, ଆମ ଶରୀରର ପ୍ରତ୍ୟେକ ଇଞ୍ଚରେ ଏ ଟାଇପ୍ର ପାଇପ୍ ଥିବ, କିନ୍ତୁ ଛୋଟ ବଡ଼ ଏନ୍ ଟାଇପ୍ର ଥାଇପାରେ। ସେଥିପାଇଁ ଆମେ ଯଦି ଟିକେ ବ୍ଲେଡ୍ ବାଜିଯାଏ ବି, କେଉଁଠି ଗୋଟେ ଛୋଟ ଜାଗାରେ ଟିକେ ରାଞ୍ଚୁଡ଼ି ହେଇଯାଏ କି ବ୍ଲେଡ୍ ବାଜିଗଲେ ବି ସେଇଠୁ ରକ୍ତ ବାହାରେ। ରକ୍ତ ବାହାରିବାର କାରଣ କ'ଣ? ରକ୍ତ ଯଦି ଏମିତିଆ ପାଇପ୍ରେ ବାହାରିଥାନ୍ତା, ପାଇପ୍ରେ ଯଦି ଖାଲି ଯାଇଥାନ୍ତା ବୋଲେ ପାଇପ୍ ଫାଟିଥିଲେ ରକ୍ତ ବାହାରିଥାନ୍ତା। ହେଲେ କ'ଣ ହେଉଛି, ଆମ ଶରୀରରେ ପ୍ରତ୍ୟେକ ଜାଗାରେ ପାଇପ୍ ଅଛି, ଛୋଟ ହଉ କିମ୍ବା ସରୁ ହଉ କିମ୍ବା ପତଳା ହଉ କିମ୍ବା ମୋଟା ହଉ। ତ ଏଇ ଯେଉଁ ପାଇପ୍ ଗୁଡ଼ାକ ଅଛି, ସେ ପାଇପ୍ ଗୁଡ଼ାକ ଥିବା ଯୋଗୁରୁ ଆମର ପ୍ରତ୍ୟେକ ଶରୀରର ପ୍ରତ୍ୟେକ କୋଷ ପାଖକୁ ପାଇପ୍ ଯାଇଥିବା ଯୋଗୁରୁ ଆମେ ଯଦି ଟିକେ ବାଜିଗଲା ବୋଲେ ବି କୋଉଠି ରକ୍ତ ବାହାରୁଛି। ଠିକ୍ ଅଛି। ତ ଏଇ ଟାଇପ୍ର ଶରୀର ଭିତରେ ଆମର କ'ଣ ହେଉଛି, ରକ୍ତର ପ୍ରବାହିତ ହେଉଛି। ଆଉ ଏଇଠି ଆମର ଯେଉଁ ରକ୍ତ ପ୍ରବାହ ପାଇଁ କ'ଣ ରକ୍ତ ପ୍ରବାହ ହେବ, ମାନେ ଉପରକୁ ଯିବ, ତଳକୁ ଆସିବ, ତଳକୁ ଆସିଥିବ। ପିଲାମାନେ ଦେଖ, ଏଇଠି ମୁଁ ଟିକେ ଇରେଜ୍ କରିକି ଆଉ ତମକୁ ଦେଖାଉଛି। ଦେଖ, ଏଇଠି ଯଦି ଆମର ରକ୍ତ ଯଦି ଏଇଠି ହାର୍ଟ ଅଛି, ଦେଖ, ରକ୍ତ ଯଦି ଏଇଠି ଖାଦ୍ୟ ଆମେ ଖାଇଲେ, ହେଲେ ଏଇଠୁ ମୁଁ ଯଦି ଠିଆ ହେଇଛି, ଠିଆ ହେଲା ବେଳକୁ ଗୋଟେ ଜିନିଷ ଏମିତି ଉପରକୁ କେମିତି ଯିବ? କ'ଣ ପାଇଁ? ତମେ ଦେଖିଛ ପିଲାମାନେ କେବେ ପାଣି ଏମିତି ଉପରକୁ ଉଠିବାର? ପାଣି ସବୁବେଳେ ତଳକୁ ବହିବ, ମାଧ୍ୟାକର୍ଷଣ ଶକ୍ତି ଯୋଗୁରୁ ତଳକୁ ଆସିବ ନା। କେବେ ଉପରକୁ ଉଠିବା ଦେଖିଛ କି? ସେ ରକ୍ତ ବି କେମିତି ଉପରକୁ ଉଠି ପାରିବ କି? ରକ୍ତ ବି କେବେ, ରକ୍ତ ବି ବହିଲା ତଳକୁ ବହିବ। ହେଲା, ତ ହାତରେ ଯଦି ଖଣ୍ଡିଆ ହେଇଯାଉଛି, ଖଣ୍ଡିଆ ହେଲେ କ'ଣ ଉପର ଆଡ଼ୁ, ମୁଣ୍ଡ ଉପର ଆଡ଼ୁ ରକ୍ତ ଯାଏ ଉପରକୁ ଉଠି ଉଠି ଯାଉଛି ପିଲାମାନେ। ରକ୍ତ ଖଣ୍ଡିଆ ହେଲା ପରେ ବି ରକ୍ତଟା ତଳକୁ ହିଁ ବହୁଛି। କାରଣ ହେଉଛି କ'ଣ ନା, କାରଣ ହେଉଛି ଏ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଯୋଗୁରୁ ରକ୍ତ କୌଣସି ବି ଜିନିଷ ସବୁ ପୃଥିବୀ ଆଡ଼କୁ ଝିକି ହୁଅନ୍ତି। ଠିକ୍ ଅଛି। କିନ୍ତୁ ଆମ ଶରୀରରେ ଯେଉଁ ହାର୍ଟଟା ଅଛି, ହାର୍ଟ ମାନେ ହୃତ୍ପିଣ୍ଡ, ଏ ଯେଉଁ ହାର୍ଟଟା ଅଛି, ଏ ହାର୍ଟର କାମ ହେଉଛି, ଇଏ ଗୋଟେ ଆମ ଘରର ଯେମିତି ମୋଟର ଥାଉଛି, ଘରେ ଯଦି ଆମେ ଗୋଟେ ମୋଟରଟି ଲଗେଇଛେ, ମୋଟର ଲଗେଇଲେ ସେ ମୋଟରର କାମ କ'ଣ? ୱାଟର ମୋଟର ଯେଉଁ ମୋଟର ଗୁଡ଼ା ଥାଉଛି, ସେ କ'ଣ କରୁଛି ନା, ତଳେ କୂଅରେ ଯେଉଁ ପାଣି ଥାଉଛି, ପାଣି ବାହାର କରିକି କୂଅରୁ ଉପରେ ଟାଙ୍କି ପାଖକୁ ଯାଇ ପହଞ୍ଚଉଛି। ଠିକ୍ ଅଛି। ମୋଟରର କାମ ହେଉଛି ସେଇଟା, ତଳ କୂଅରୁ ପାଣି ବାହାର କରିକି ଉପରେ ଟାଙ୍କି ପାଖ ଯାଇ ପହଞ୍ଚେଇବ। ହେଲା, ତ ସେଇ ଟାଇପ୍ର ଏଇ ଯେଉଁ ହାର୍ଟର କାମ ହେଉଛି, ଏଇଠି ଖାଦ୍ୟ ପ୍ରସ୍ତୁତ ହେଲା ପରେ ରକ୍ତରେ ଯଦି ଖାଦ୍ୟ ମିଶିଲା, ତାପରେ ଏଇଠୁ ଇଏ କ'ଣ କରିବ, ମୋଟର ଭଳିଆ କାମ କରୁଛି ଆମ ଶରୀରରେ। ତ ମୋଟର ଭଳିଆ କାମ କରିକି ଏଇଠୁ ରକ୍ତଟାକୁ ଏମିତି ଉପରକୁ ମୁଣ୍ଡ ଯାଇ ନେଉଛି। ହେଲା, କି ଯେଉଁ ରକ୍ତଟା ତଳକୁ ଯାଇଥିବ, ହେଲା, ଯେଉଁ ରକ୍ତଟା ତଳକୁ ଯାଇଥିବ ତାକୁ ବି ସେ ଉପରକୁ ଝିକି ଆଣୁଛି, ତାକୁ ଯଦି ଦରକାର ଅଛି ବୋଲେ ବି ତଳକୁ ବି ପାଣି ସେ ରକ୍ତ ସେ ପଠଉଛି। ତ ଏଇ ଯେଉଁ ସବୁ ରକ୍ତର କେତେ ଯିବା ଆସିବା କରିବ, କ'ଣ କରିବ, ତା ବିଷୟରେ କଣ୍ଟ୍ରୋଲ କିଏ କରିବ? ଏ ହାର୍ଟ କରୁଛି ଆମର। ହେଲା, ହାର୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ଅର୍ଗାନ, ହାର୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ଅର୍ଗାନ, ହୃତ୍ପିଣ୍ଡ। ହେଲା, ହୃତ୍ପିଣ୍ଡ ହିଁ ସେ କ'ଣ କରିବ, ଆମ ଶରୀର ଭିତରେ କେତିକି ପରିମାଣରେ ପ୍ରବାହିତ ହେବ ତା ବିଷୟରେ ସିଏ ଦେଖିବ ସେ ବିଷୟରେ। ଠିକ୍ ଅଛି। ତ ହୃତ୍ପିଣ୍ଡ ପରେ ଆମେ ଜାଣିଲେ ଯେ ହୃତ୍ପିଣ୍ଡଟା ମଣିଷ ଶରୀରରେ କି ପ୍ରାଣୀର ଶରୀରରେ ହୃତ୍ପିଣ୍ଡ ହେଉଛି ମୁଖ୍ୟ ଅଙ୍ଗ, ଯିଏକି ପରିବହନ ସଞ୍ଚାଳନ ବା ରକ୍ତର କେମିତି ରକ୍ତ କୋପଡ଼େ ଯିବା ଆସିବା କରିବ କି ଖାଦ୍ୟ କେମିତି ଯିବା ଆସିବା। ପିଲାମାନେ ଏସବୁ ଯେଉଁ ଖାଦ୍ୟ, ବାୟୁ, ଅବଶେଷ ବର୍ଜ୍ୟବସ୍ତୁ ଏଗୁଡ଼ା ସବୁ ନାଇଁ କି ରକ୍ତରେ ମିଶିଯାଆନ୍ତି। ତ ରକ୍ତରେ ହିଁ ମିଶିଲା ପରେ ରକ୍ତ ହିଁ କ'ଣ କରେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ରକ୍ତ ହେଉଛି ଗୋଟେ ଟ୍ରକ୍ ଭଳିଆ, ଠିକ୍ ଅଛି, ସେ କ'ଣ କରିବ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବୋହିକି ନେବ, ଖାଦ୍ୟ ନେବ, ବାୟୁ ନେବ, ଅବଶେଷ ବର୍ଜ୍ୟବସ୍ତୁ ସବୁ ନେବ, କାହା ଭିତରେ? ଆମ ଶରୀର ଭିତରେ। ଠିକ୍ ଅଛି। ଆମ ମୁଣ୍ଡରେ କିଛି ଯଦି ଖରାପ ଜିନିଷ ତିଆରି ହେଲା, ହେଲା, କ'ଣ ଗୋଟେ ପୂଜ ପାଣି ତିଆରି ହେଲା, ଯାହା ବି ତିଆରି ହେଲା ବୋଲେ ସେଗୁଡ଼ା ସବୁ ରକ୍ତରେ ମିଶିବ। ରକ୍ତରେ ମିଶିଲା ପରେ ସେଟା ବାହାରିକି ଆସିକି ଆମ କିଡ଼ନୀକୁ ଆସିବ। କିଡ଼ନୀରେ ସେଟା ସଫା ହେଇକି ଏକ ମାଧ୍ୟମ ଦେଇକି ବାହାରୁ ବାହାରିବ। ଆମ ଶରୀରରେ ଯଦି କିଛି ଖରାପ ମେଡ଼ିସିନ ପଳେଇଲା, ତ ତାକୁ ବି ରକ୍ତରେ ମିଶିଲା ପରେ ରକ୍ତ ତାକୁ ସଫା କରିକି ଆମ ଶରୀରରେ ଏକ ମାଧ୍ୟମରେ ବାହାରକୁ ବାହାର କରୁଛି। ଠିକ୍ ଅଛି। ତ ଆମର ଏଇ ଯେଉଁ ଅବଶେଷ ବର୍ଜ୍ୟବସ୍ତୁ ଅଛି, ହେଲା, ଏ ବର୍ଜ୍ୟବସ୍ତୁ ଗୁଡ଼ାକ ବି ସବୁ ଏ ଖାଦ୍ୟ, ବାୟୁ, ବର୍ଜ୍ୟବସ୍ତୁ ଏଗୁଡ଼ା ସବୁ ଆମ ରକ୍ତରେ ମିଶିଯାଏ। ତାପରେ ରକ୍ତର ପରିବହନ ହୁଏ। ହେଲା, ତ ରକ୍ତ ଆମର ଗୋଟେ ଟ୍ରକ୍ ଭଳିଆ ସେ କାମ କରୁଛି, ସବୁ ଯାକ ସେ ରକ୍ତ ହିଁ ବୋହିକି ଧରିକି ଯାଉଛି। ତ ଏଇ ଯେଉଁ ରକ୍ତ ପରିବହନ ସଞ୍ଚାଳନ ପାଇଁ ଆମ ଶରୀରରେ କିଏ କାମ କରୁଛି? ତାର ମେଇନ୍ ହେଡ୍ ହେଉଛି ଆମର ହୃତ୍ପିଣ୍ଡ। ଠିକ୍ ଅଛି। କିନ୍ତୁ ପ୍ରାଣୀ ଶରୀରରେ ପିଲାମାନେ କେଉଁଠି ହୃତ୍ପିଣ୍ଡ ନଥାଏ। ଠିକ୍ ଅଛି। ତ ପ୍ରାଣୀ ଶରୀରରେ ଯେଉଁ ପରିବହନ ସଞ୍ଚାଳନ ହେଉଛି, ଆର ବହୁତ ଗୁଡ଼ାକ କାରଣ ଅଛି। ହେଲା, ତ ଏଇ ଯେଉଁ ବହୁତ ଗୁଡ଼ାକ କାରଣ ଅଛି, ଏଇଟା ଆମେ ପାଠ ପଢ଼ିଲା ବେଳେ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଖାଲି ଦୁଇଟା ଜିନିଷ ଜାଣିଦେବା ଯେ ଆର ଗୋଟେ ହେଉଛି ଜାଇଲମ୍, ଗୋଟେ ହେଉଛି ଜାଇଲମ୍। ଜାଇଲମ୍ର କାମ ହେଉଛି ଇଏ ମାଟିରୁ ପିଲାମାନେ ଇଏ କ'ଣ କରିବ? ମାଟିରୁ କ'ଣ କରିବ? ଖଣିଜ ପଦାର୍ଥ। ହେଲା, ଜାଇଲମ୍ ପିଲାମାନେ ମନେ ରଖ, ଜାଇଲମ୍। ହେଲା, ଏ ଯେଉଁ ଜାଇଲମ୍ କ'ଣ କରିବ? ଖଣିଜ ପଦାର୍ଥ, ଠିକ୍ ଅଛି, ଖଣିଜ ପଦାର୍ଥ ଆଉ ସେ କ'ଣ କରିବ? ଖଣିଜ ପଦାର୍ଥ ସହିତ ଆମର ଜଳ, ହେଲା, ତା ସହିତ ଖଣିଜ ପଦାର୍ଥ ଜଳ ହେଇଗଲା। ଏ ଦୁଇଟା ଜିନିଷ ମୁଖ୍ୟତଃ ଖଣିଜ ପଦାର୍ଥ ଆଉ ଜଳ। ହେଲା, ଏ ଦୁଇଟା ଜିନିଷକୁ ସେ ବହନ କରିକି ନେଉଛି। କୋଉଠିକି ନେଉଛି? ଆମର ପତ୍ର ପାଖକୁ ନେବ। ହେଲା, ଦେଖ ଏଠି ଲେଖା ହେଲା ୱାଟର, ୱାଟର ମାନେ ଜଳ, ଆଉ ମିନେରାଲ୍ସ ଫ୍ରମ୍ the soil. ହେଲା, କୋଉଠି ଡିରେକ୍ସନଟା କୋଉପଟେ ଅଛି ଦେଖ, ଉପରକୁ ଅଛି। ଏଇଟା ହେଉଛି ପତ୍ରଟା। ଠିକ୍ ଅଛି। ପତ୍ରରେ କ'ଣ ହେବ? ପତ୍ରରେ ଦେଖିଲ ଏଠି କିଏ ଆଣିଲା? ଏଇଟା ଆଣିଲା ଜାଇଲମ୍ ଆଣିଲା। ଜାଇଲମ୍ କୋଉଠୁ ଆଣିବ? ମାଟିରୁ ଆଣିବ। ଠିକ୍ ଅଛି। ସଏଲ୍ରୁ, ପତ୍ରରୁ କ'ଣ କରିବ? ପାଣି, ଜଳ ଆଉ ମିନେରାଲ। ହେଲା, ଏଇଟା ଆଣିବ, କୋଉଠି ପହଞ୍ଚେଇବ? ଆମର ଏଇଠି ପହଞ୍ଚିଲା। ପହଞ୍ଚିଲା ପରେ ଏଇଠି ଆମର ଯାହା ହେବା କଥା ହେବ। କ'ଣ କ'ଣ ହେବ ନା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେବ, ଖାଦ୍ୟ ତିଆରି ହେବ, ଖାଦ୍ୟ ପ୍ରସ୍ତୁତି ହେବ। ପତ୍ର ହେଉଛି ଆମ ଖାଦ୍ୟ ଗଛର ରୋଷେଇ ଘର। ଠିକ୍ ଅଛି। ଖାଦ୍ୟ ତିଆରି ହେଲା। ଖାଦ୍ୟ ତିଆରି ହେଲା ପରେ ଏ ଯେଉଁ ଖାଦ୍ୟଟା ତିଆରି ହେବ, ଏ ଖାଦ୍ୟଟାକୁ ସେ କ'ଣ କରିବ? ଦେଖ ପିଲାମାନେ, ଆ ଡିରେକ୍ସନ୍ ଦେଖ, ତଳକୁ ଅଛି। ହେଲା, ତାପରେ ଏଇଠି ଦେଖ ଆଉ ତଳକୁ ଅଛି, ତାପରେ ଆଉ ଗୋଟେ ତଳକୁ ଅଛି। ଦେଖ, ଏ ଯେଉଁ ପତ୍ର କାମ କରୁଛି ତାକୁ ଶକ୍ତି ଦରକାର ନା ନାହିଁ? ତାକୁ ଖାଇବାକୁ ଦେଲେ ନା ସେ କାମ କରିବ, ନହେଲେ କାହିଁକି କାମ କରିବ? ତ ସେଥିପାଇଁ ବୋଲିକି ଇଏ ଖାଦ୍ୟ ତିଆରି କରିବ। ଯେତେବେଳେ ପତ୍ର ଖାଦ୍ୟ ତିଆରି କରିଦେବ, କରିଦେଲା ପରେ ଏଇଟାର ନାଁ ହେଉଛି ଫ୍ଲୋଏମ୍। କ'ଣ ପିଲାମାନେ? ଫ୍ଲୋଏମ୍ ଟିସ୍ୟୁ। ହେଲା, ଏଇ ଯେଉଁ ପାଇପ୍ଟାର ନାଁ ହେଉଛି ଫ୍ଲୋଏମ୍। ଏ କ'ଣ କରୁଛି? ଖାଦ୍ୟଟାକୁ ତଳକୁ ଆଣୁଛି। ହେଲା, ଖାଦ୍ୟକୁ ତଳକୁ ଆଣୁଛି, ତା ସହିତ ଖାଦ୍ୟକୁ ଉପରକୁ ବି ନେଉଛି। ମାନେ ଶରୀରର ପ୍ରତ୍ୟେକ ଅର୍ଗାନ ପାଖକୁ, ପ୍ରତ୍ୟେକ ଅଙ୍ଗ ପାଖକୁ ବା ପ୍ରତ୍ୟେକ କୋଷ ପାଖକୁ ଖାଦ୍ୟ ପହଞ୍ଚାଉଛି କିଏ? ଫ୍ଲୋଏମ୍। ଆଉ ଶରୀରର ପ୍ରତ୍ୟେକ ଅଙ୍ଗ ପାଖକୁ ଖାଦ୍ୟ, ମାନେ ସରି, ଜଳ, ପ୍ରତ୍ୟେକ ପତ୍ର ପାଖକୁ ଜଳ ଆଉ ମିନେରାଲ କିଏ ନେଉଛି? ହେଲା, ସେ ହେଉଛି ଜାଇଲମ୍। ତ ଜାଇଲମ୍ର କାମ ହେଉଛି ଏ ଯେଉଁ ମାଟିରୁ, ଟିକେ ରୁହ ମୁଁ ଇରେଜ୍ କରିଦିଏ। ଜାଇଲମ୍ର କାମ ହେଉଛି ମାଟିରୁ, ସଏଲ୍ରୁ ଖାଦ୍ୟ ବାହାର କରି, ସରି, ଜଳ ଆଉ ମିନେରାଲ ବା ଖଣିଜ ଲବଣ, ହେଲା, ନେଇକି କାହା ପାଖରେ ପହଞ୍ଚେଇବ? ପତ୍ର ପାଖରେ ପହଞ୍ଚେଇବ। ପତ୍ର ଏଗୁଡ଼ାକୁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତି କରିବ। ତାପରେ ଖାଦ୍ୟକୁ ଫ୍ଲୋଏମ୍ କିଏ ନେବ? ଫ୍ଲୋଏମ୍ କ'ଣ କରିବ? ଶରୀରର ପ୍ରତ୍ୟେକ ଅଙ୍ଗ ପାଖକୁ ନେବ, ପ୍ରତ୍ୟେକ କୋଷ ପାଖକୁ ନେବ ବା ଚେର ପାଖକୁ ନେବ, ତାର ଯାହା ଆଉ ଶାଖା ପ୍ରଶାଖା ଟ୍ରଙ୍କ ଯାହା ଅଛି ସବୁ ପାଖକୁ ନେବ କିଏ? ଫ୍ଲୋଏମ୍। ତା ନାଁ ହେଉଛି ଫ୍ଲୋଏମ୍। ସେଇ ଟାଇପ୍ର ଆମର ଏ ଯେଉଁ ହୃତ୍ପିଣ୍ଡରେ ପିଲାମାନେ, ହୃତ୍ପିଣ୍ଡରେ ଆମର ଯେଉଁ ଭଲ ରକ୍ତ ଗୁଡ଼ାକ, ଯେଉଁଟା ସଫା ରକ୍ତ ହେଇଥିବ, ହେଲା, ରକ୍ତଟା ଯେଉଁଟା ସଫା ହେଇଥିବ ବା ଯେଉଁଥିରେ ଅକ୍ସିଜେନ୍ ଯାଉଥିବ, ମନେ ରଖ, ଯେଉଁଥିରେ ଅକ୍ସିଜେନ୍ ଯାଉଛି ତାକୁ ଆମେ କହୁଛେ ଶିରା, ସରି ପ୍ରଶିରା, ଧମନୀ, ଭୁଲ କହିଲି, ଧମନୀ। ଯେଉଁଥିରେ ଅକ୍ସିଜେନ୍ ଯାଉଛି ସେଥିରେ ସେଟାକୁ କୁହାହେଉଛି ଆମର ଧମନୀ ବୋଲିକି। ଠିକ୍ ଅଛି, ଧମନୀ। ଗୋଟେ ମିନିଟ୍। ହଁ, ଯେଉଁଥିରେ ଆମର ଅକ୍ସିଜେନ୍ ଯାଉଛି ବା ଏଇଠି ଦେଖ ପିଲାମାନେ, ଏଇଠି ଆର୍ଟେରୀ ଲେଖା ହେଇଛି, ଏଇଟା ହିଁ ହେଉଛି ଧମନୀ। ରେଡ୍ କଲର୍ଟା, ଏଥିରେ ଆମର କ'ଣ ଭଲ ରକ୍ତ ଯାଉଛି। ଠିକ୍ ଅଛି। ଏ ଯେଉଁ ବ୍ଲୁ କଲର୍ଟା, ବ୍ଲୁ କଲର୍ରେ ଆମର ଖରାପ ରକ୍ତ ବା ଡିଅକ୍ସିଜେନେଟେଡ୍, ଏଥିରେ CO2 ଥିବ ପିଲାମାନେ, CO2। ଏଇଟା କୁହାହେଉଛି ଶିରା। ହେଲା, ତ ବ୍ଲୁ କଲର୍ଟାରେ କ'ଣ ହେବ? ବ୍ଲୁ କଲର୍ କାମ ହେଉଛି ବାହାରେ ଯେତିକି ସବୁ ଖରାପ ରକ୍ତ ଅଛି ଶରୀରଟାରେ, ଯୋଉଠି ଯୋଉଠି ସବୁ ପିଲାମାନେ ଶରୀରରେ ସେ କ'ଣ ହେବ, ଶରୀରରେ ଯୋଉଠି ଯୋଉଠି ଆମର ସବୁ ଅବଶେଷ ବର୍ଜ୍ୟବସ୍ତୁ ଅଛି, ଅବଶେଷ ବର୍ଜ୍ୟବସ୍ତୁ ଆଉ ଖରାପ ବାୟୁ, କାର୍ବନ ଡାଇଅକ୍ସାଇଡ୍ ଆମ ଦରକାର ନାହିଁ ଶରୀରରେ। ଏ ଦୁଇଟା ଜିନିଷକୁ କିଏ ବୋହୁଛି? ଏ ଦୁଇଟା ଜିନିଷକୁ ବହନ କରିବ ଆମର ଶିରା। ଠିକ୍ ଅଛି। ଆଉ ଆମର ଖାଦ୍ୟ ବା ଭଲ ଖାଇବାଟା, ଖାଦ୍ୟ ସାଙ୍ଗରେ O2, O2 ମାନେ ଏ ଯେଉଁ ଆମର ଅକ୍ସିଜେନ୍, ଏଇ ଦୁଇଟାକୁ କିଏ ବହନ କରିବ? ମୁଖ୍ୟତଃ ଏଇଟା ବହନ କରିବ ଧମନୀ। ତ ଧମନୀର କାମ ହେଉଛି ଖାଦ୍ୟ ଆଉ ଅକ୍ସିଜେନ୍ ଏ ଦୁଇଟାକୁ ପହଞ୍ଚାଇବା କୋଷ ପାଖକୁ। ଠିକ୍ ଅଛି। ଯେମିତି କୋଷ ପାଖକୁ ପହଞ୍ଚିଲା ପରେ ଏଥିରେ ଖାଦ୍ୟର କ'ଣ ବର୍ଜ୍ୟବସ୍ତୁ ବାହାରିବ। ଖାଦ୍ୟ ଖାଇଲେ ଆମେ ଖରାପ, ମାନେ ଆମେ ଖାଉଛେ ମାନେ ଖାଇସାରିଲା ପରେ ସେଥିରୁ ବର୍ଜ୍ୟବସ୍ତୁ ବାହାରୁଛି ନା ନାହିଁ? ଆମର ବି ବର୍ଜ୍ୟବସ୍ତୁ ବାହାରୁଛି, ହେଲା। ସେଇ ଟାଇପ୍ର ବାୟୁ ଅକ୍ସିଜେନ୍ ଗଲା ପରେ ସେଇଟା କାର୍ବନ ଡାଇଅକ୍ସାଇଡ଼ରେ କନଭର୍ଟ ହେବ। କେମିତି ହେବ ତ ମୁଁ କହିଲି, ହେଲା। ତ କାର୍ବନ ଡାଇଅକ୍ସାଇଡ଼ କନଭର୍ଟ ହେଲା ପରେ ତାକୁ କିଏ ବହନ କରିବ? ତାକୁ ବୋହିକି କିଏ ଆଣିବ? ସେ ବୋହି ଆଣିବାର ନାଁ ହେଉଛି ଶିରା, ହେଲା। ତ ଧମନୀରେ ହେଉଛି ଆମର ଶକ୍ତି ସବୁ ଆମର ସରି ଖାଦ୍ୟ ବାୟୁ ଦିଆହେଉଛି, ଆଉ ଶିରାରେ ଖାଦ୍ୟ ବାୟୁ ସରି ଆମର ବର୍ଜ୍ୟବସ୍ତୁ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ବାହାରୁଛି। ଠିକ୍ ଅଛି। ତ ଏଇ ଟାଇପ୍ର ପରିବହନ ସଞ୍ଚାଳନ ହେଉଛି। ଆହୁରି ଆ ବିଷୟରେ ଆମେ ବ୍ରିଫଲି ଆହୁରି ଭଲସେ ପଢ଼ିବା ଆମର ଯେତେବେଳେ ପରିବହନ ସଞ୍ଚାଳନ ପାଠ ପଢ଼ା ହେବ। ଠିକ୍ ଅଛି। ତ ଚାଲ ନେକ୍ସଟ ଆଗକୁ ଯିବା। ନେକ୍ସଟ ହେଉଛି ପିଲାମାନେ, ଆମେ ଖାଦ୍ୟ ତ ଖାଇଦେଲେ, ହେଲା, ବର୍ଜ୍ୟବସ୍ତୁ ବି ବାହାରି ପଡ଼ିଲା। ଫାର୍ଷ୍ଟ ଟାଇମ୍ ପଢ଼ିଲେ ଖାଦ୍ୟ ତିଆରି ହେଲା କେମିତି ପୋଷଣ ପାଠରେ, ତାପରେ ଆମେ ଶ୍ୱସନରେ ପଢ଼ିଲେ ଖାଦ୍ୟରୁ ଶକ୍ତି ବାହାରିଲା କେମିତି, ଠିକ୍ ଅଛି। ତାପରେ ପରିବହନ ସଞ୍ଚାଳନରେ ପଢ଼ିଲେ ଆମେ ଖାଦ୍ୟ ଖାଇଲା ପରେ ହଜମ ହେଇକି ସେ ହଜମ ହେଇକି ଗଲା କେମିତି ସେ ପାଖକୁ, କୋଷ ପାଖକୁ ଗଲା କେମିତି, କୋଷ ପାଖକୁ ଗଲା ପରେ ସେଇଠୁ ଶକ୍ତି ବାହାରିଲା ନା, ହେଲା। ସେତିକି ଆମେ ପଢ଼ିଲେ। ସେତିକି ପଢ଼ିଲା ପରେ ଆମେ ପଢ଼ିଛେ ଆମେ କ'ଣ ରେଚନ, ମାନେ ଏଇ ଯେଉଁ ବର୍ଜ୍ୟବସ୍ତୁଟା ବାହାରିଛି, ଏ ବର୍ଜ୍ୟବସ୍ତୁଟା ବାହାରିଲା ପରେ କେଉଁଠି ଅଛି ପିଲାମାନେ? ରକ୍ତରେ ଅଛି, ଏପର୍ଯ୍ୟନ୍ତ ସଫା ହେଇନି। ତ କେମିତି ସଫା ହେବ ଦେଖ, ମୁଁ ତୁମକୁ କହୁଛି। ରକ୍ତରେ ଯଦି ବର୍ଜ୍ୟବସ୍ତୁଟା ରହିବ ମାନେ କ'ଣ ଆମ ଦେହ ଖରାପ ହେବ, ଠିକ୍ ଅଛି। ତ ତା ପାଇଁ ଆମର ଏଇଠି ଦେଖ, ଏଠି ବ୍ଲୁ କଲର୍ ଅଛି, ରେଡ୍ କଲର୍ ଅଛି। ଏ ପାଇପ୍ ଗୁଡ଼ାକ ମନେ ଅଛି ନା? ଆଗ ପାଠ ଏବେ ଜଷ୍ଟ କହିଲି ଯେଉଁ ବ୍ଲୁ କଲର୍ ରେଡ୍ କଲର୍ ପାଇପ୍ରେ କ'ଣ ହବ, ଏଥିରେ ଏ ଯେଉଁ ବ୍ଲୁ କଲର୍ ପାଇପ୍ରେ ଆସିବ ଆମର ଇଏଟା ବର୍ଜ୍ୟବସ୍ତୁ ଗୁଡ଼ାକ ଆସିବ। ବର୍ଜ୍ୟବସ୍ତୁ ଗୁଡ଼ାକ ସବୁ ଭିତରକୁ ଯିବ, ହେଲା। ବର୍ଜ୍ୟବସ୍ତୁ ଭିତରକୁ ଯାଇକି ଇଏ କ'ଣ କରିବ? ଆ ଭିତରେ ଏ ଯେଉଁ ସଫା କରିବ, କ'ଣଟା? ବ୍ଲଡ଼ଟାକୁ ସଫା କରିବ। ତ ଆମର ଯେଉଁ ଏକ ହେଉନି କି ପିଲାମାନେ, ଆମର ଯେଉଁ ତରଳ ବର୍ଜ୍ୟବସ୍ତୁ ବୋଲି ଆମେ କହିବା, ସମ୍ପୂର୍ଣ୍ଣ ବିଜ୍ଞାନ ବୈଜ୍ଞାନିକ ଭାଷାରେ ଆମେ ତାକୁ ବା ଓଡ଼ିଆ ବୈଜ୍ଞାନିକ ଭାଷାରେ ତରଳ ବର୍ଜ୍ୟବସ୍ତୁ ବୋଲି କହିବା, ଠିକ୍ ଅଛି। ଏକ ବୋଲି କହିବନି ପିଲାମାନେ, ପରୀକ୍ଷାରେ ବି ଏକ ଲେଖିବନି ତମେ, ତରଳ ବର୍ଜ୍ୟବସ୍ତୁ ବୋଲି ଲେଖିବ, ଠିକ୍ ଅଛି। ଏ ଯେଉଁ ସେଟା କ'ଣ ହେଉଛି ନା ରକ୍ତଟାକୁ ଆମେ ଯଦି ଛାଣିଦେବା, ରକ୍ତକୁ ଆମେ ଛଣା କାମ କରିବା, ହେଲା, ରକ୍ତଟାକୁ ଛାଣିବା, ଯେମିତି ଚାକୁ ଆମ ଛଣା ହେଉଛି, ରକ୍ତକୁ ସେମିତି ଛାଣିଦେବା, ଠିକ୍ ଅଛି। ଛାଣିଦେଲା ପରେ ରକ୍ତଟା ଭଲ ରକ୍ତଟା କ'ଣ ହେବ, ଏ ଯେଉଁ ରେଡ୍ ବାଟ ଦେଇକି, ରେଡ୍ ପାଇପ୍ ଦେଇକି ଏ ଭିତରୁ ବ୍ଲୁ ବାଟ ଦେଇକି ପଶିବ, ବ୍ଲୁ ବାଟ ଦେଇକି ପଶିଲା ଭିତରକୁ, ରେଡ୍ ବାଟ ଦେଇକି ବାହାରକୁ ବାହାରି ପଡ଼ିବ, ବାହାରିକି ଆମ ଶରୀର ଭିତରକୁ ପଳେଇବ। ଛାଣିଲା ପରେ ଯେଉଁଟା ସବୁ ଖରାପ ଜିନିଷ ଯାକ, ଖରାପ ବର୍ଜ୍ୟବସ୍ତୁ ଗୁଡ଼ାକ, ହେଲା, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ରକ୍ତରୁ ଛଣା ହେଲା ପରେ, ରକ୍ତ ହିଁ ଛଣା ହେଲା ପରେ ରକ୍ତରୁ ଯେଉଁ ବର୍ଜ୍ୟବସ୍ତୁଟା ବାହାରିଲା, ହେଲା, ସେ ବର୍ଜ୍ୟବସ୍ତୁ ଗୁଡ଼ାକ ସବୁ କ'ଣ ହେବ ନା ଆମର ଏଇ ଯେଉଁ ଏ ବାଟ ଦେଇ, ଏଇଟା ହେଉଛି ଆମର ଷ୍ଟୋରେଜଟା, ହେଲା, ଏ ବାଟ ଦେଇକି ଆସିବ, ୟା ବାଟ ଦେଇକି ଆସିବ, ଠିକ୍ ଅଛି। ଆସିକି ଏ ଷ୍ଟୋରେଜରେ ରହିବ, ଭର୍ତ୍ତି ହେବ। ଭର୍ତ୍ତି ହେଲା ପରେ ଯେତେବେଳେ ଏଇଟା ପୁରା ଫୁଲ୍ ହେଇଯିବ, ଫୁଲ୍ ହେଇଗଲେ ଆମେ ତରଳ ବର୍ଜ୍ୟବସ୍ତୁ ନିଷ୍କାସନ କରୁଛେ ବା ଏକ ଯାଉଛେ ଆମେ, ହଁ। ଯଦି ଆମେ ଏକ ଲାଗୁଛି କେମିତି ନା ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଫୁଲ୍ ହେଇଗଲା ପରେ ଆମକୁ ଏକ ଲାଗିବ, ଠିକ୍ ଅଛି। ସେଇ ଟାଇପ୍ର, ତ ସେଇ ଟାଇପ୍ର ହେଉଛି। ଆଉ ଗୋଟେ ଜିନିଷ ହେଉଛି ପିଲାମାନେ, ଏଇଟା ହେଉଛି ଆମର ତରଳ ବର୍ଜ୍ୟବସ୍ତୁ। କ'ଣ? ତରଳ ବର୍ଜ୍ୟବସ୍ତୁ ପାଇଁ। ତରଳ ବର୍ଜ୍ୟବସ୍ତୁଟା କେଉଁଥିରେ ତିଆରି ହେଲା ପିଲାମାନେ? ତରଳ ବର୍ଜ୍ୟବସ୍ତୁଟା କେଉଁଥିରେ ତିଆରି ହେଲା? ଆମର ରକ୍ତଟାକୁ ସଫା କଲା ପରେ, ରକ୍ତଟାକୁ ଛାଣିଲା ପରେ ତରଳ ବର୍ଜ୍ୟବସ୍ତୁ ତିଆରି ହେଇଛି, ଠିକ୍ ଅଛି। କିନ୍ତୁ ଆମର କଠିନ ବର୍ଜ୍ୟବସ୍ତୁ ବି ଆମେ ତ୍ୟାଗ କରୁଛେ, ତ ସେଇଟା କେମିତି ହେଉଛି ପିଲାମାନେ? ଆମେ ଖାଦ୍ୟ ଖାଇଲେ, ଖାଇଲା ପରେ ଏଇଟା ପାକସ୍ଥଳୀ, ଠିକ୍ ଅଛି, ଏ ପାକସ୍ଥଳୀ ଭିତରକୁ ଆସିଲା ଖାଦ୍ୟ, ଆ ଭିତରେ ହଜମ ହେବ। ହଜମ ହେଲା ପରେ ପାକସ୍ଥଳୀରୁ ଯିବ ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ବ୍ରାଉନ୍ କଲର୍ ଅଛି, ଏଇଟା ଆର ପଛପଟେ ଅଛି, ଠିକ୍ ଅଛି। ଏଇ ଯେଉଁ ପିଙ୍କ କଲର୍ର ପଛପଟେ ଅଛି ବ୍ରାଉନ୍ କଲର୍ଟା, ଏ ଯେଉଁ ବ୍ରାଉନ୍ କଲର୍ଟା ଅଛି ଆକୁ ଆମେ କହୁଛେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଓଡ଼ିଆରେ କୁହାହେଉଛି କ୍ଷୁଦ୍ରାନ୍ତ ବୋଲିକି। ତ ଏ କ୍ଷୁଦ୍ରାନ୍ତରେ ଆଉ ଟିକେ ହଜମ ହେବ ସିଏ, ହେଲା। ହଜମ ହେଲା ପରେ ଯେଉଁ ଆମର ରକ୍ତରେ ମିଶୁଛି ବୋଲି କହୁଛି ଖାଦ୍ୟଟା କେଉଁଠି ମିଶିବ? ଏ କ୍ଷୁଦ୍ରାନ୍ତ ହିଁ ତାକୁ ରକ୍ତରେ ମିଶାଇବ ଖାଦ୍ୟକୁ। ଯେଉଁ ଖାଦ୍ୟଟା ପୁରା ହଜମ ହେଇଛି ଭଲସେ, ହେଲା, ଯେଉଁଟା ରକ୍ତରେ ମିଶିବା ଲାଇକ୍ ହେଇଥାଉଛି ସେଇଟାକୁ ରକ୍ତରେ ମିଶାଇବ। ଯଦି ସେ ରକ୍ତରେ ମିଶାଇବା ଲାଇକ୍ ହେଇନଥିବ ମାନେ ଆମକୁ ତରଳ ଝାଡ଼ା ହେଉଛି ପିଲାମାନେ। ତରଳ ଝାଡ଼ା ହେଉଛି ମାନେ ବଦହଜମି ବୋଲି କହୁଛନ୍ତି, ବା ତୁମ ଖାଦ୍ୟଟା ଠିକ୍ସେ ହଜମ ହେଲାନି, ହେଲା, ତ ସେଇ ଟାଇପ୍ର କହୁଛନ୍ତି। କାରଣ ହେଉଛି ନା ଖାଦ୍ୟ ଠିକ୍ସେ ହଜମ ନହେଲେ ରକ୍ତରେ ମିଶିବନି, ଆଉ ରକ୍ତରେ ନ ମିଶିଲେ ସେ କ'ଣ ହେବ? ତରଳ ଝାଡ଼ା ଆକାରରେ ଆମ ଶରୀରରୁ ବାହାରିବ, ହେଲା। ତ ଯଦି ଆମ ଖାଦ୍ୟ ଖାଇଲେ ଆମ ରକ୍ତରେ ମିଶିଗଲା, ମିଶିଲା ପରେ କିଏ ମିଶିବା କାମ କରୁଛି? ଏଇଟା ହେଉଛି କ୍ଷୁଦ୍ରାନ୍ତ, ହେଲା। ଏ ଯେଉଁ କ୍ଷୁଦ୍ରାନ୍ତ ମିଶେଇଲା, ମିଶେଇଲା ପରେ ପିଲାମାନେ କ୍ଷୁଦ୍ରାନ୍ତ।
ପିଲାମାନେ, ଯଦି ମୋର ବେଳେବେଳେ ଟିକେ ମାନେ ସ୍ପେଲିଂ ମିଷ୍ଟେକ୍ ରହିଯାଏ, ହେଲା, ଏଇଟା କ୍ଷୁଦ୍ରାନ୍ତଟା କ୍ଷ ଲେଖା ହେବ, ମୁଁ ତୁମର କ୍ଷ ମାନେ କ ଖ ଲେଖିଦେଇଥିଲି, ହେଲା, କ୍ଷୁଦ୍ରାନ୍ତ। ତ ତୁମେମାନେ ମୋତେ କ୍ଷମା କରିବ, ବେଳେବେଳେ ମୋର ଟିକେ ସ୍ପେଲିଂ ମିଷ୍ଟେକ୍ ରହିଯାଏ। କ୍ଷୁଦ୍ରାନ୍ତ, ଠିକ୍ ଅଛି। ତ କ୍ଷୁଦ୍ରାନ୍ତରେ ରହିଯିବ, କ୍ଷୁଦ୍ରାନ୍ତରେ ସେଟା ରକ୍ତ ମିଶିବ, ମିଶିଲା ପରେ ହେଲା ସେ କ'ଣ ହେବ ନା ଏ ଯେଉଁଟା ସବୁ ବଳକା ଯିବ, ବଳକା ଗୁଡ଼ାକ ସବୁ ବୃହଦନ୍ତ୍ରକୁ ପଳେଇବ। ଏ ବୃହଦନ୍ତ୍ରରେ ଯେଉଁଟା ହଜମ ହେଲାନି ସବୁ ବୃହଦନ୍ତ୍ରରେ ଯାଇ ଷ୍ଟୋର୍ ହେବ। ଷ୍ଟୋର୍ ହେଲା ପରେ ଦିନଟା ଯାହା ଷ୍ଟୋର୍ ହେବ, ପୁରା ଦିନଟା ଯାହା ଯେତିକି ଆମେ ଖାଉଛେ ସବୁ ଯେତିକି ସବୁ ହଜମ ହେଉନି ସବୁଗୁଡ଼ା ଷ୍ଟୋର୍ ହେଇକି ରହୁଛି ବୃହଦନ୍ତ୍ରରେ। ବୃହଦନ୍ତ୍ର ରହିଲା ପରେ ସକାଳକୁ ଆମେ ତାର ବର୍ଜ୍ୟବସ୍ତୁ, କଠିନ ବର୍ଜ୍ୟବସ୍ତୁ, ପିଲାମାନେ ଏଠି କ'ଣ କଠିନ ବର୍ଜ୍ୟବସ୍ତୁ ଆମେ ନିଷ୍କାସନ କରୁଛେ। କଠିନ ବର୍ଜ୍ୟବସ୍ତୁ ଆମେ ନିଷ୍କାସନ କରୁଛେ କେତେବେଳେ? ସକାଳ ମର୍ଣ୍ଣିଂରେ ନିଷ୍କାସନ କରୁଛେ। ତ ସେଇଟା ସବୁ କେଉଁଥିରେ ତିଆରି ହେଉଛି? ବୃହଦନ୍ତ୍ରରେ ତିଆରି ହେଉଛି ବା ବୃହଦନ୍ତ୍ରରେ ରହୁଛି, ହେଲା। ଏଇଟା ପାକସ୍ଥଳୀ ଦ୍ୱାରା କ୍ଷୁଦ୍ରାନ୍ତ ହେଇକି ବୃହଦନ୍ତ୍ରରେ ରହୁଛି। ଆମେ ଯେଉଁ ଖାଦ୍ୟଟା ଖାଉଛେ ଡାଇରେକ୍ଟଲି ସେଥିରୁ କଠିନ ବର୍ଜ୍ୟବସ୍ତୁ ବାହାରୁଛି, କିନ୍ତୁ ସେଇଟା ସରଳୀକୃତ ହେଇକି ରକ୍ତରେ ମିଶିଲା ପରେ ରକ୍ତରୁ ଆହୁରି ଏନର୍ଜି ବାହାର କଲା ପରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ବାହାରୁଛି ତାକୁ ଆମେ ତରଳ ବର୍ଜ୍ୟବସ୍ତୁ କହୁଛେ। ଆଉ ସେଇଟା ରକ୍ତରୁ ଛଣା ହେଲା ପରେ ବାହାରୁଛି, ଆଉ ସେଇଟା ଆମେ ଏକ ଆକାରରେ ବାହାର କରୁଛେ, ହେଲା। ତ ଏଇ ଟାଇପ୍ର ହେଉଛି ଏତିକି ତୁମର ରେଚନ ଯାଇ। ନେକ୍ସଟ କ୍ଲାସ୍ରେ ଆମେ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ତାପରେ ପରେ ଚର୍ଚ୍ଚା କରିବା। ତ ତା ବିଷୟରେ ଖାଲି ମୁଁ ତୁମକୁ ଟିକେ କହିଦେଉଛି, ହେଲେ ଏ ଯେତିକି କାମ ହେଉଛି ଏଇଗୁଡ଼ା ସବୁ କଣ୍ଟ୍ରୋଲ ସେ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ହେଉଛି, ହେଲା। ତ ଏଇ ଚାରିଟା ପାଠ ତୁମର ଇଣ୍ଟର ରିଲେଟେଡ୍, ହେଲା। ତମେ ଏଇ ଚାରିଟା ପାଠ ପଢ଼ିଲା ବେଳକୁ ଗୋଟେ ପରେ ଗୋଟେ ପଢ଼ିବ ଭଲସେ, ତାହେଲେ ଯାଇକି ତୁମକୁ କ୍ଲିୟରଲି ବୁଝା ପଡ଼ିବ, ଠିକ୍ ଅଛି। ସେଥିପାଇଁ ଆକୁ କୁହାହେଉଛି ତୁମର ଲାଇଫ୍ ପ୍ରୋସେସ୍ ବୋଲି, ଠିକ୍ ଅଛି। ସେଥିପାଇଁ ଆକୁ କୁହାହେଲା ଲାଇଫ୍ ପ୍ରୋସେସ୍ ବୋଲି, ଠିକ୍ ଅଛି। ତ ଏ ଚାରିଟା ପାଠ ଭଲସେ ପଢ଼, ତମ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପଯୋଗୀ, ହେଲା। ନିୟରଲି ଏଇ ପାଠ, ଏ ଚାରିଟା ପାଠରୁ ତୁମର ପାଖାପାଖି 25 ମାର୍କର କୋଶ୍ଚିନ୍ ଆସେ, ପାଖାପାଖି 25 ମାର୍କର କୋଶ୍ଚିନ୍ ଆସେ, ଠିକ୍ ଅଛି। ଆଟଲିଷ୍ଟ ତୁମର 24 ମାର୍କରୁ 25 ମାର୍କର କୋଶ୍ଚିନ୍ ଆସେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆମେ ଆଉ ଗୋଟେ ବୋର୍ଡ଼ ପରୀକ୍ଷା ଚର୍ଚ୍ଚାରେ ଆ ବିଷୟରେ ପଢ଼ିବା। ପ୍ରଥମେ ଆମେ ଏ ଚାରିଟା ପାଠ କମ୍ପ୍ଲିଟ୍ କରିବା, କଲା ପରେ ଆମେ ନେକ୍ସଟ ଆଉ ଥରେ କେମିତି ପାଠ ଗୁଡ଼ା କମ୍ପ୍ଲିଟ୍ କରିବା ତା ବିଷୟରେ ଚର୍ଚ୍ଚା କରିବା। ଧନ୍ୟବାଦ।